Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃ ସନ୍ତାନ। ଯେଉଁ ପ୍ରସଙ୍ଗଟି ରଖାହେଇଛି, ଶ୍ରୀଅରବିନ୍ଦ ବା ଚେତନାର ଅଭିଯାତ୍ରା। ଭାଇ ଭଉଣୀମାନେ, ଆମେ ଶ୍ରୀଅରବିନ୍ଦଙ୍କୁ କ'ଣ ବୋଲି ବୁଝୁ? ଯେଉଁ ମା ଶ୍ରୀଅରବିନ୍ଦଙ୍କ ଫଟୋ ଆମେ ଘରେ ରଖିଦେଇଛୁ, ଫୁଲ ଦେଇ ଦେଇଛୁ, ଫୁଲକୁ ସୁନ୍ଦର ଭାବରେ ସଜେଇ ଦେଉଛୁ, ଧୂପ ଦେଇ ଦେଉଛୁ ଏବଂ ପାଠଚର କରି ପକାଉଛୁ। ତେବେ ଏଇ ଯେଉଁ ମା ଶ୍ରୀଅରବିନ୍ଦଙ୍କୁ ଆମେ କ'ଣ ବୋଲି ବୁଝୁ? କ'ଣ ଜାଣିଛୁ? ସିଏ ପ୍ରକୃତରେ ମା ଶ୍ରୀଅରବିନ୍ଦ କ'ଣ ବୋଲି ଆମେ ଜାଣିଛୁ, ଯେଉଁଥିପାଇଁ ଆମେ ତାଙ୍କୁ ଗ୍ରହଣ କରୁଛୁ? ମାଙ୍କ ବିନା ଶ୍ରୀଅରବିନ୍ଦଙ୍କୁ ଜାଣି ହେବ ନାହିଁ କିମ୍ବା ଶ୍ରୀଅରବିନ୍ଦଙ୍କ ବିନା ମାଙ୍କୁ ଜାଣି ହେବ ନାହିଁ। ମାଙ୍କୁ କୁହାଗଲା ଯେତେବେଳେ ଶ୍ରୀଅରବିନ୍ଦ ସମ୍ପର୍କରେ, ମା ଅତି ସ୍ପଷ୍ଟ ଭାବରେ କହିଲେ, "Who can understand Sri Aurobindo? He is as vast as the universe and his teaching is infinite." ମୁଁ ବାକ୍ୟଟି ଆଉ ଥରେ କହୁଛି। ମା କହିଲେ, "Who can understand Sri Aurobindo?" କିଏ ବା ଶ୍ରୀ ଅରବିନ୍ଦଙ୍କୁ ବୁଝିପାରିବ? "He is as vast as the universe." ବିଶ୍ୱ ଯେମିତି ବିଶାଳ, ସେମିତି ଶ୍ରୀଅରବିନ୍ଦ ହେଉଛନ୍ତି ବିଶାଳ। ତେଣୁ ଆମର ଏଇ ଯେଉଁ ସୀମିତ ଦୃଷ୍ଟି, ସୀମିତ ବୁଦ୍ଧି, ସୀମିତ ମନ, ସଂକୀର୍ଣ୍ଣ ଚିନ୍ତା, ୟାରି ଦ୍ୱାରା କ'ଣ ଶ୍ରୀ ଅରବିନ୍ଦଙ୍କୁ ଆମେ ମାପିପାରିବା? ଶ୍ରୀଅରବିନ୍ଦଙ୍କୁ ସଂଜ୍ଞା ଦେଇପାରିବା ନା ଶ୍ରୀଅରବିନ୍ଦଙ୍କୁ ବୁଝିପାରିବା ନା ଶ୍ରୀଅରବିନ୍ଦ ରୂପ ଦେଇପାରିବା? କୌଣସି କ୍ଷେତ୍ରରେ ଆମେ ସମର୍ଥ ନୁହଁ। ତେଣୁ ମାଙ୍କ ବିନା ଶ୍ରୀଅରବିନ୍ଦଙ୍କୁ ବୁଝି ହେବ ନାହିଁ, ଶ୍ରୀ ଅରବିନ୍ଦଙ୍କ ବିନା ମାଙ୍କୁ ବୁଝି ହେବ ନାହିଁ। ମା ଆଉ ଶ୍ରୀ ଅରବିନ୍ଦଙ୍କ ଭିତରେ ସମ୍ପର୍କ ହେଉଛି ଏଇଆ। ମା ସ୍ପଷ୍ଟ କରିଥିଲେ, "Without him I exist not and without me he is unmanifest." "Without him I exist not." ତାଙ୍କ ବିନା ମୋର ସ୍ଥିତି ନାହିଁ ଆଉ ମୋ ବିନା ସେ ଅପ୍ରକାଶ୍ୟ। ତେଣୁ ମା ଶ୍ରୀଅରବିନ୍ଦ ହେଉଛନ୍ତି ଏକ ତତ୍ତ୍ୱ। ଆମେ ଯଦି ଦୁଇଟି ରୂପରେ, ଦୁଇଟି ଭାବରେ ଯଦି ବୁଝୁଥାଉ, ତାହେଲେ ସେଇଟା ହେଉଛି ଆମର ଅଜ୍ଞାନତା। ଆଉ ମା ମଧ୍ୟ ସ୍ପଷ୍ଟ କରିଦେଲେ ଯେ "You must remember one thing." ଗୋଟିଏ କଥା ତୁମେ ଅବଶ୍ୟ ମନେ ରଖିବ, ନିଶ୍ଚିତ ମନେ ରଖିବ, "Sri Aurobindo and myself are one." ଶ୍ରୀଅରବିନ୍ଦ ଓ ମୁଁ ହେଉଛୁ ଏକ। One and the same person, ଏକ ବ୍ୟକ୍ତି। One and the same consciousness, ଏକ ହିଁ ଚେତନା। ତେଣୁ ମାଙ୍କର ଚେତନା ଯାହା, ଶ୍ରୀ ଅରବିନ୍ଦଙ୍କ ଚେତନା ବି ସେଇଆ। One and the same person, ଏକ ବ୍ୟକ୍ତି। ମା ଯିଏ, ଶ୍ରୀଅରବିନ୍ଦ ସିଏ। ଏକ ବ୍ୟକ୍ତି, ଏକ ଚେତନା, ଏକ ସାଧନା ହେଲା। One and the same person, same consciousness. Only when this presence passes through your individual consciousness. ଯେତେବେଳେ ତୁମର ବ୍ୟକ୍ତି ଚେତନା ମଧ୍ୟ ଦେଇ ଏଇ ଶକ୍ତି ବା ଉପସ୍ଥିତି ଅତିକ୍ରମ କରିଯାଏ, ସେ କ'ଣ କରେ? It puts on a form. ସେ ଗୋଟେ ରୂପକୁ ପରିଧାନ କରେ। ଯେଉଁ ରୂପ ପରିଧାନ କରେ, ଆମେ ସେଇ ରୂପରେ ମାଆଙ୍କୁ ବା ଶ୍ରୀଙ୍କୁ ରୂପ ଦେଉ। ତେଣୁ ଆମ ଚେତନା ସ୍ଥିତି ଅନୁସାରେ ମା ବା ଶ୍ରୀଅରବିନ୍ଦ। ତେଣୁ ଚେତନା ହେଉଛି ସେ ସଜ୍ଞାନ ବାୟୁ, ଚେତନା ହେଉଛି ସେ ପ୍ରଶ୍ୱାସ ବାୟୁ। ଏକାତ୍ମକତା ଦ୍ୱାରା ଯିଏ ଆମକୁ ସେ ପରମ ସତ୍ୟ ବିଷୟରେ ସଜ୍ଞାନ ବା ସଚେତ କରାଏ, ତା ନାଁ ହେଉଛି ଚେତନା। ତେଣୁ ଚେତନା ହେଉଛି ଗୋଟେ ପ୍ରବାହ, ଚେତନା ହେଉଛି ଗୋଟେ ମୋମେଣ୍ଟ, ସେ କେବେ କେଉଁ ଜାଗାରେ ଅଟକିଯିବନି। ତେଣୁ ଏଇ ଯେଉଁ ଚେତନାର ଯେହେତୁ ଅଗ୍ରଗତି ହେଇ ହେଇ ଚାଲିଛି, ପର୍ଯ୍ୟାୟକ୍ରମରେ ମଣିଷ ଗୋଟେ ପରେ ଗୋଟେ ଷ୍ଟେପକୁ ଅତିକ୍ରମ କରି କରି ଆସି ବର୍ତ୍ତମାନ ମାନବ ସ୍ତରରେ ପହଞ୍ଚିଲେଣି। ଆଉ ଏ ଚେତନା କାହିଁକି ପ୍ରଥମେ ଆସିଲା ନା, ପରମ ଯିଏ ସୁପ୍ରିମ, ସେ ନିଜେ ଏକରୁ ଅନେକ ହେବାକୁ ଚାହିଁଲେ। ଯେହେତୁ ସେ ନିଜେ ଏକରୁ ଅନେକ ହେବାକୁ ଚାହିଁଲେ, ତେଣୁ ଅନେକ ତିଆରି କରିବେ, ତା ଭିତରେ ସେ ସଂଗୁପ୍ତ ହେଇକି ରହିବେ। ଇଏ ହେଉଛି ପରମଙ୍କର ଇଚ୍ଛା। ତେଣୁ ମାଆଙ୍କୁ ସେ ଡାକିଲେ ଆଉ ମାଆଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଲେ ଯେ ତମେ ଏଇଭଳି ଏକ ପୃଥିବୀ ତିଆରି କର, ଯେଉଁଥିରେ ମୁଁ ନିଜକୁ ପ୍ରକାଶ କରିବି। ମା ସେଇଟା ବାଣୀରେ ଲେଖିଛନ୍ତି ଯେ "The Supreme Lord contains everything within him." ପରମ ପ୍ରଭୁ ତାଙ୍କ ନିଜ ମଧ୍ୟରେ ସବୁ କିଛିକୁ ଧାରଣ କରିକି ରହିଛନ୍ତି। କ'ଣ କ'ଣ ସବୁ କିଛି? The knowledge, the world and the power to make it. ଜ୍ଞାନ ଅଛି, ପୃଥିବୀ ଅଛି, ପୃଥିବୀକୁ ଗତିଶୀଳ କରିବା, କ୍ରିୟାଶୀଳ କରିବା ପାଇଁ ଯେଉଁ ଜ୍ଞାନ ବା ଚେତନାର ଶକ୍ତି ଦରକାର, ସିଏ ମଧ୍ୟ ଅଛି। ତେଣୁ ପରମଙ୍କ ଭିତରେ ସବୁ କିଛି ଅଛି। The Supreme Lord contains everything.
ନିଜ ମଧ୍ୟରେ ସବୁକିଛିକୁ ଧାରଣ କରିକି ରହିଛନ୍ତି। The knowledge, the world and the power to make it. ଜ୍ଞାନ ଅଛି, ପୃଥିବୀ ଅଛି ଏବଂ ପୃଥିବୀକୁ ପରିଚାଳିତ କରିବା ପାଇଁ ଯେଉଁ ଶକ୍ତି ଅଛି, ଇଏ ସବୁକିଛି ପରମ ନିଜ ଭିତରେ ଧାରଣ କରି ରହିଛନ୍ତି। ତେଣୁ when he decided that there should be a world, ଯେତେବେଳେ ସେ ସ୍ଥିର କଲେ ଯେ ଗୋଟେ ପୃଥିବୀ ହେବା ଦରକାର, ଫାଷ୍ଟ ବ୍ରଟ୍ ଫୋର୍ଥ, ପ୍ରଥମେ ଆଗକୁ ଅଣା ହେଇଛି କ'ଣ? The knowledge of the world and the power to make it. ଏ ଦୁଇଟିକୁ ପ୍ରଥମେ ଅଣା ହେଇଛି। ପ୍ରଥମେ ଦ ନଲେଜ, ଆଉ ଗୋଟେ ହେଲା ପାୱାର ଟୁ ମେକ୍ ଇଟ୍। ଏ ଯେଉଁ ଦିବ୍ୟ ଜ୍ଞାନକୁ ଅଣା ହେଇଛି ଏବଂ ଦିବ୍ୟ ଶକ୍ତି ଯିଏକି ତିଆରି କରିବ ତାକୁ ମଧ୍ୟ ଅଣା ହେଇଛି। ମା କହୁଛନ୍ତି, "That is me." ସେଇଠି ହେଉଛି ମୁଁ। ଆପଣମାନେ ଏଥିରୁ ଅନୁଭବ କରନ୍ତୁ, ଏଇ ମା ତାହେଲେ କିଏ ହେଇଥିବେ? ଏଇ ମା ହେଉଛନ୍ତି ପରମଙ୍କର ଚେତନା ଓ ଶକ୍ତି, ପରମଙ୍କର କ୍ରିୟାତ୍ମିକା ଶକ୍ତି। ଯେହେତୁ ନିଜେ ମା ହେଉଛନ୍ତି ପରମଙ୍କର ଚେତନା ଓ ଶକ୍ତି, ତେଣୁ ପରମ ଚେତନା ନ ଆସିଲେ କୌଣସି ଆଡ଼େ ତାଙ୍କର ମୁଭମେଣ୍ଟ ହେଇପାରିବନି। ତେଣୁ ଚେତନା ହେଉଛି ଏଭଳି ଏକ ଶକ୍ତି, ଏଭଳି ଏକ ପ୍ରବାହ, ଯିଏ ଆମକୁ ଗୋଟେ ସ୍ତରରୁ ଆଉ ଗୋଟେ ସ୍ତରକୁ ଉତ୍ତୀର୍ଣ୍ଣ କରାଇ ନିଏ, ଆମକୁ ଗତିଶୀଳ କରାଇ ଦିଏ, ଆମକୁ ଚଳନ୍ତି ଅବସ୍ଥାକୁ ନେଇ ଆସେ, ଆମ ଭିତରେ ଜଡ଼ତାକୁ ଯିଏ ଭାଙ୍ଗିଦିଏ, ଆମକୁ ଯିଏ ସଚେତନ କରେଇ ଦିଏ, ସଜ୍ଞାନ କରେଇ ଦିଏ, ଏକାତ୍ମତାର ବୋଧ ଆମ ଭିତରେ ଯିଏ ସୃଷ୍ଟି କରିଦେଇପାରେ ଏବଂ ପରମଙ୍କ ସାନ୍ନିଧ୍ୟରେ ଆସି ଆମର ଯଥାର୍ଥ ପରିଚୟକୁ ପ୍ରାପ୍ତ କରିବାରେ ଯିଏ ସହାୟ ହୁଏ, ସିଏ ହେଉଛି ଚେତନା। ଚେତନା ହେଉଛି ଏକ କ୍ରିୟାର ଧାରା ଏବଂ ଏକ ଶକ୍ତି, ଏକ ଜ୍ଞାନ। ତା ଭିତରେ ଆନନ୍ଦ ଅଛି, ତା ଭିତରେ ପ୍ରେମ ଅଛି, ତା ଭିତରେ କୃପା ଅଛି, ତା ଭିତରେ ସବୁକିଛି ଅଛି। ତେଣୁ ସେ ସବୁବେଳେ ମୁଭମେଣ୍ଟ କରିଚାଲିଛି। ଯେମିତି ଧରନ୍ତୁ ଆପଣ ନଦୀରେ ଗାଧଉଛନ୍ତି, ବୁଡ଼ି ପଡ଼ିଲେ, ବୁଡ଼ିଲା ବେଳେ ଯେଉଁ ଫେଣ ଗୁଡ଼ାକ ସବୁ ବାହାରି ଆସୁଥିଲା ଉପରେ, ଉଠିଲା ବେଳକୁ ଆଉ ସେ ଫେଣ ନାହିଁ, ଆଉ କେଉଁ କାଠି କୁଟା କି ଆଉ କ'ଣ ଆସିକି ପହଞ୍ଚିଗଲାଣି, କାରଣ ଆଉ ସେ ଜିନିଷଟା ନାହିଁ, ସେ ଅତିକ୍ରମ କରିଗଲାଣି। ଇଏ ଯେମିତି ଗୋଟେ ମୁଭମେଣ୍ଟ, ଚେତନା ହେଉଛି ସେମିତି ଏକ ମୁଭମେଣ୍ଟ। ତେଣୁ ପରମ ତ ଚାହିଁଛନ୍ତି ଏକରୁ ଅନେକ ହେବା ପାଇଁ, ତେଣୁ ମାଆକୁ ନିର୍ଦ୍ଦେଶ ଦେଇଛନ୍ତି। ପୁଣି ମା କହିଲେ, "First brought forth the knowledge of the world and the power to make it." ପ୍ରଥମେ ଜ୍ଞାନ ଏବଂ ଏ ପୃଥିବୀକୁ ତିଆରି କରିବା ପାଇଁ ଯେଉଁ ଶକ୍ତି ଦରକାର, ସେ ଶକ୍ତି କ'ଣ ହେଲା? ମା କହିଲେ, "That is me." ସେଇଠି ହେଉଛି ମୁଁ। Then he commanded me to make the world. ତାପରେ ସେ ମୋତେ ଆଦେଶ ଦେଲେ ପୃଥିବୀକୁ ତିଆରି କରିବା ପାଇଁ। Then he commanded me to make the world. ପୃଥିବୀକୁ ତିଆରି କରିବା ପାଇଁ ସେ ମୋତେ ଆଦେଶ ଦେଲେ। ତେଣୁ ଆମେ ବର୍ତ୍ତମାନ ଯେଉଁ ପୃଥିବୀରେ ଅଛେ, ଏଇ ପୃଥିବୀ ପରମଙ୍କର ସୁପରିକଳ୍ପିତ ପୃଥିବୀ। ଇଏ ଧ୍ୱଂସ ପାଇବା ପୃଥିବୀ ନୁହଁ, ଏଠି ଦିବ୍ୟ ଲୀଳାଭୂମିରେ ପରିଣତ ହେବାର ପୃଥିବୀ ଇଏ। ତେଣୁ ଏ ପୃଥିବୀରେ ଯେତେ ସବୁ ଅସଙ୍ଗତିପୂର୍ଣ୍ଣ ଭାବ ଦେଖାଦେଉଛି, ତାଙ୍କର ଦିବ୍ୟ ସଂଗତିର ପ୍ରସ୍ତୁତି ପର୍ବଟା ଏଇଟା। This world was not built with random bricks of chance. ତେଣୁ ରେଣ୍ଡମଲି ଗୋଟେ ଟେକା ଫୋପାଡ଼ି ଦେଲେ, ପଥର ଫୋପାଡ଼ି ଦେଲେ, ଇଟାଟା ଫୋପାଡ଼ି ଦେଲେ, ଯୋଉଠି ପଡ଼ିଗଲା, ଯାହା ଗୋଟେ ତିଆରି କରିଦେଲା, ସେମିତି ହଉ ହଉକା ପୃଥିବୀ ହେଇଯାଇଛି କି? ଏଇ ପ୍ରକାର ଭାବରେ ପୃଥିବୀ ହେଇନି। ଡିଭାଇନଲି ମେଡ୍, ଡିଭାଇନ୍ ପ୍ଲାନ୍ରେ ତିଆରି ହେଇଛି। ତେଣୁ ଏ ପୃଥିବୀ ଯେହେତୁ ଦିବ୍ୟ ଧାରାରେ ତିଆରି ହେଇଛି, ଦିବ୍ୟ ଯୋଜନାରେ ତିଆରି ହେଇଛି, ଦିବ୍ୟଙ୍କୁ ଅଭିବ୍ୟକ୍ତି କରିବା ପାଇଁ ସକଳ ସମ୍ଭାବନାକୁ ନେଇକି ତିଆରି କରାହେଇଛି, ତେଣୁ ଏ ପୃଥିବୀର ଜୀବନ ହେଉଛି ପାର୍ଥିବ ଜୀବନ, ଯେଉଁଠି ଆମ ଅଗ୍ରଗତି ନିହିତ ଅଛି। ସେଇଥିପାଇଁ କୁହାଗଲା, "Earthly life is the place for progress." ପାର୍ଥିବ ଜୀବନ ହେଉଛି ଅଗ୍ରଗତିର କ୍ଷେତ୍ର। ତେଣୁ ଯେଉଁ ପରମ ଚିନ୍ତା କଲେ ଏଭଳି ଗୋଟେ ପୃଥିବୀ ହେବା ପାଇଁ, ମା ସେଇ ପ୍ରକାର ପୃଥିବୀ ତିଆରି କଲେ। ଆଚ୍ଛା, ପୃଥିବୀର ମୂଳରେ ତାହେଲେ କ'ଣ ରଖିଲେ ମା? ଯେଉଁ ପୃଥିବୀ ତିଆରି କଲେ, ତା ମୂଳରେ ଗୋଟେ ଜିନିଷ ରଖିଛନ୍ତି। ମା କହୁଛନ୍ତି, "Since the beginning of the earth, whenever and wherever there was the possibility of manifesting a ray of a consciousness, I was there." ମା କହିଲେ, since the beginning of the earth, ପୃଥିବୀର ଆରମ୍ଭ ହେବା ଦିନଠାରୁ, whenever and wherever, ଯୋଉଠି ଯେତେବେଳେ ଆଉ ଯୋଉଠି, there was the possibility of manifesting a ray of consciousness. A ray of consciousness means ଗୋଟିଏ ଚେତନାର ରଶ୍ମିର ଅଭିବ୍ୟକ୍ତି। ମ୍ୟାନିଫେଷ୍ଟେସନ୍ ଅର୍ଥାତ୍ ଅଭିବ୍ୟକ୍ତି।
ତେଣୁ ଯୋଉଠି ଗୋଟିଏ ଚେତନା ରଶ୍ମିର ଅଭିବ୍ୟକ୍ତି ହେବାର ସମ୍ଭାବନା ଦେଖା ଦେଇଛି, ମା କହୁଛନ୍ତି ମୁଁ ସେଇଠି ଅଛି। ତାହେଲେ ମା ଆଉ ଚେତନା ଅଲଗା ହେଇକି ନାହାନ୍ତି। ଯୋଉଠି ଦିବ୍ୟ ଚେତନା କାମ କରୁଛି, ଜାଣିବା ସେଠି ମାଙ୍କ ଚେତନା କାମ କରୁଛି। ଚେତନାକୁ ଛାଡ଼ିକି ମା ଅଲଗା ହେଇକି ନାହାନ୍ତି। ତେଣୁ ଆମେ ସେ ଚେତନା ଭିତରୁ ହିଁ ତିଆରି ହେଇଛୁ। ଆଚ୍ଛା, ପ୍ରଥମେ କ'ଣ ହେଲା? ଏ ଜଡ଼ ତିଆରି ହେବା ପୂର୍ବରୁ ନିଶ୍ଚେତନା ଭିତରେ ପ୍ରଭୁ ଆଗ ସଂଗୁପ୍ତ ହେଇକି ରହିଥିଲେ, ଆଉ କୃପା କରିକି ଏ ନିଶ୍ଚେତନା ଭିତରକୁ ପ୍ରଭୁ ପ୍ରବେଶ କରିଛନ୍ତି। ତେଣୁ ସେ ପରମଙ୍କୁ ପ୍ରକାଶ କରିବା ଦାୟିତ୍ୱ ତାଙ୍କର ଏକ୍ଜିକ୍ୟୁଟିଭ ପାୱାରଙ୍କର, ଯିଏକି ଡିଭାଇନ୍ ମଦର। ତେଣୁ ମା କୃପା କରିଛନ୍ତି, ପୃଥିବୀକୁ ଆସିଛନ୍ତି, ପୃଥିବୀକୁ ଉଦ୍ଧାର କରାଯିବ। କୁହାହେଇଛି, "Matter shall lit up the spirit's glow. Matter shall lit up the spirit's glow." ଏଇ ଯେଉଁ ଜଡ଼ ମ୍ୟାଟର ସାଲ୍ ଲିଟ୍ ଅପ୍, ଆଲୋକକୁ ଦେଖେଇବ, ଦ ସ୍ପିରିଟ୍ସ ଗ୍ଲୋ, ଆତ୍ମାର ଯେଉଁ ଜ୍ୟୋତିକୁ ଏଇ ଜଡ଼ ଦିନେ ଉନ୍ମୋଚିତ କରିବ, ପ୍ରକାଶିତ କରିବ, ଦୀପ୍ତିମନ୍ତ କରିବ। ତେଣୁ ଜଡ଼ ଭିତରୁ ଦିବ୍ୟ ଚେତନାର ଉନ୍ମେଷ ହେବ, ଜଡ଼ ଚେତନାର ଦିବ୍ୟତା ଲାଭ କରାହେବ। ତେଣୁ ଜଡ଼ ଭିତରେ ସବୁ ସଂଗୁପ୍ତ ହେଇକି ଅଛି ନା ନାହିଁ? ତେଣୁ ଏମିତି ଗୋଟେ ପ୍ରଥମ ଜିନିଷ ତିଆରି କରାଗଲା, ତାକୁ କୁହାଗଲା ଜଡ଼। ତେଣୁ ସେ ଜଡ଼ ଭିତରେ ସବୁ କଥା ଅଛି। ଆଜି ଗଛ ଯଦି ତିଆରି ହେଇଛି, କୋଉଠି ହେଇଛି? ଜଡ଼ ଭିତରୁ ବାହାରିଛି। ମାଟିରେ ଗଛ, ଆମେ ମଞ୍ଜି ବୁଣି ଦେଉଛେ ବିଲରେ, ଗଛ ହେଉଛି ନା ନାହିଁ? କାହିଁକିନା ମାଟି ଭିତରେ ଜୀବନର ସମ୍ଭାବନା ଅଛି ବୋଲି ସେ ଜୀବନକୁ ଦେଉଛି, ଯାହାଫଳରେ ମଞ୍ଜି ଭିତରୁ ଜୀବନ ବାହାରି ଗଛ ହେଉଛି। ତେଣୁ ଗଛର ଜୀବନ ଅଛି। ଯଦି ଏଇ କଥାଟିକୁ ଆମେ ଅନୁଧ୍ୟାନ କରିଥିବା, ତାହେଲେ ଜଡ଼ ଭିତରେ ଜୀବନ ଅଛି, ଜଡ଼ ଭିତରେ ପ୍ରାଣ ଅଛି, ଜଡ଼ ଭିତରେ ମନ ଅଛି, ଜଡ଼ ଭିତରେ ଦିବ୍ୟତା ବି ଅଛି, ଅତିମାନସ ବି ଅଛି। ତାହେଲେ ଜଡ଼ ଭିତରେ ସବୁ କଥା ଅଛି, ତା ଭିତରେ ଧୀରେ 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 ସବୁ ପାଖୁଡ଼ା ଖୋଲୁଛି। ଗୋଟେ କଢ଼ଟେ ହେବା ପୂର୍ବରୁ ସେ କ'ଣ କ'ଣ ଧାରଣ କରିବ, ଗଛ ଭିତରେ ସେ ସମ୍ଭାବନା ଅଛି ନା ନାହିଁ? କଢ଼ ଭିତରେ ଫୁଲ ହେବାର ସମ୍ଭାବନା ଅଛି, ପାଖୁଡ଼ା ଖୋଲିବାର ସମ୍ଭାବନା ଅଛି, ଫୁଟିବାର ସମ୍ଭାବନା ଅଛି, ସୌନ୍ଦର୍ଯ୍ୟ ପ୍ରକାଶ କରିବା ସମ୍ଭାବନା ଅଛି, ବାସନା ବିକୃତ କରିବା ସମ୍ଭାବନା ଅଛି। ତାପରେ ଧୀରେ ଧୀରେ ପରିପକ୍ୱ ହୋଇ ପାଖୁଡ଼ା ଝଡ଼ିବ, କେବଳ ଫୁଲରୁ ଫଳଟା ବାହାରିବ। ପୁଣି ଫଳ ଭିତରେ ମଞ୍ଜି, ଶସ୍ୟ, ପୁଣି ମଞ୍ଜି ଭିତରେ ପୁଣି ସେ ଗଛ, ଯେଉଁ ଗଛ ଏଇ ପ୍ରକାର ଅବସ୍ଥା ତିଆରି କରିଥିଲା, ପୁଣି ସେ ମୂଳ ଗଛଟି ସେଇ ମଞ୍ଜି ଭିତରେ ରହିଛି। ତେଣୁ ଇଏ ଯେଉଁ ପ୍ରକ୍ରିୟା, ଏ ପ୍ରକ୍ରିୟାକୁ ଆମ ମାନୁଷ୍ୟ ମନ ସହଜରେ ବୁଝିପାରିବ ନାହିଁ। ତେଣୁ ମାଙ୍କର ଦୁଇଟା ଧାରା କାର୍ଯ୍ୟ କରୁଛି, ଗୋଟେ ବାହାର ଦିଗକୁ ଆଉ ଗୋଟେ ହେଲା ଅନ୍ତର୍ଦିଗକୁ। ବାହାରେ ମାଙ୍କର ଯେଉଁ ଶକ୍ତିଟା କ୍ରିୟାଶୀଳ ହେଉଛି, ତା ନାଁ ହେଉଛି ପ୍ରକୃତି। ମାଙ୍କର ବାହ୍ୟତମ କ୍ରିୟାଶୀଳ ଶକ୍ତିର ନାଁ ହେଉଛି ପ୍ରକୃତି। ତେଣୁ ପ୍ରକୃତି ଆଉ କିଛି ନୁହଁ। ତେଣୁ ଯେଉଁ ପ୍ରକୃତିର ଯେଉଁ ପରିବର୍ତ୍ତନ, ବାହ୍ୟ ପ୍ରକୃତିର ଯେଉଁ ପରିବର୍ତ୍ତନ, ବିଶ୍ୱ ପ୍ରକୃତିର ଯେଉଁ ପରିବର୍ତ୍ତନ, ଏଠି ଅନେକ ଅଚେତନପୂର୍ଣ୍ଣ ପ୍ରଭାବ ମାନ ଅଛି। ଆଚ୍ଛା, ଆମେ ଗୋଟେ ଗାଡ଼ି ଚଲାଉଛେ, କ'ଣ ଖାଲି ଗିଅର ଆଉ ଏକ୍ସିଲେଟର ରହିବ, ବ୍ରେକ୍ ରହିବନି? ବ୍ରେକ୍ର କାମ କ'ଣ? ଗାଡ଼ିର ବେଗକୁ କମେଇବ। କ୍ଲଚ୍ର କାମ କ'ଣ? କଣ୍ଟ୍ରୋଲରେ ରଖିବ ଗାଡ଼ିକୁ, ପୁଣି ଗିଅର ପକେଇବାରେ ସାହାଯ୍ୟ କରିବ। ଆଉ ଯଦି ନା, ସେଗୁଡ଼ା ରହିବନି, ଖାଲି ସ୍ପିଡ଼ରେ ଚାଲିବ, ବ୍ରେକ୍ ଦରକାର ନାହିଁ, ଗିଅର ରହିବ, ଏକ୍ସିଲେଟର ରହିବ, କ୍ଲଚ୍ ଦରକାର ନାହିଁ, ବ୍ରେକ୍ ଦରକାର ନାହିଁ, ତାହେଲେ ଜନଜୀବନ ଅବସ୍ଥା କେମିତି ହେବ? ପୁରା ଅସ୍ତ ହେଇଯିବ, ଆକ୍ସିଡେଣ୍ଟ ଡେଲି ଡେଲି ହେବ। ତାହେଲେ ଏଥିରୁ ମୋର ଉଦ୍ଦେଶ୍ୟ ହେଲା, କହିବାର ଉଦ୍ଦେଶ୍ୟ ହେଲା, ଦୁଇଟାକର ଆବଶ୍ୟକତା ଅଛି, ନେଗେଟିଭ୍ ଅଛି, ପଜିଟିଭ୍ ଅଛି। ଗାଡ଼ିରେ ପଜିଟିଭ୍ ହେଲା ଗାଡ଼ିର ବେଗକୁ ବଢ଼ଉଛି, ଏକ୍ସିଲେଟର ଆଉ ଗିଅର। ନେଗେଟିଭ୍ ହେଲା କ୍ଲଚ୍ ଆଉ ବ୍ରେକ୍, ସେ ବେଗକୁ କମଉଛି। ଆଉ ଠିକ୍ ସମୟରେ ସେ କାମରେ ଲାଗୁଛି ନା ନାହିଁ? ଯେଉଁ ସମୟରେ ଦରକାର ବ୍ରେକ୍ ମାରିବା, କ୍ଲଚ୍ ଗିଅର ଚେଞ୍ଜ କରିବା, ସ୍ପିଡ଼ରେ କଣ୍ଟ୍ରୋଲ କରିବା, କ୍ଲଚ୍ ନହେଲେ ହେବନି। ତେଣୁ କ୍ଲଚ୍ ଆଉ ବ୍ରେକ୍ ଏ ଦୁଇଟାକ ସ୍ପିଡ଼କୁ କଣ୍ଟ୍ରୋଲ କରାଉଛନ୍ତି, ବ୍ରେକ୍ ଭଳିଆ କାମ କରୁଛନ୍ତି, ଆଉ ଏକ୍ସେଲେଟର ଆଉ ଗିଅର ବଢ଼ାଉଛନ୍ତି। ଦୁଇଟା ଏକ ଅପୋଜିଟ୍ କ୍ରିୟା। ତାପରେ ଗୋଟେ ଗାଡ଼ିରେ ଅଛି ନା ଅଲଗା କେଉଁ ଗାଡ଼ିରେ ଅଛି? ଏଥିରେ ଅନୁଭବ କରନ୍ତୁ, ମଣିଷ ଭିତରେ ତ ଦୁଇଟା କଥା ରହିବ ନା ନାହିଁ? ତେଣୁ ଗୋଟେ ଇକ୍ୱିଲିବ୍ରିୟମ୍ ଅବସ୍ଥାରେ ରହିବ। ଆପଣ ଦେଖନ୍ତୁ, ଇଲେକ୍ଟ୍ରିକ୍ ବଲ୍ବ, ଇଲେକ୍ଟ୍ରିକ୍ ବଲ୍ବ ଭିତରେ, ଏଇଟା ତ ଆଜିକାଲି ସବୁ LED bulb ସବୁ ବାହାରିଲାଣି, ଧଳା ଧଳା ଗୁଡ଼ା, ଭିତରଟା ଦେଖାଯାଉନି। ଆଗରୁ ଯେଉଁ କାଚ ବଲ୍ବ ସବୁ ବାହାରୁଥିଲା, 10 ଟଙ୍କିଆ, 20, 12 ଟଙ୍କିଆ, 15 ଟଙ୍କିଆ, 20 ଟଙ୍କିଆ ବଲ୍ବ ଗୁଡ଼ା ସବୁ, ସେ କେତେ ୱାଟ୍, 40 ୱାଟ୍, 60 ୱାଟ୍, 100 ୱାଟ୍, 200 ୱାଟ୍, 500 ୱାଟ୍, ଏମିତି ସବୁ ଲେଖା ହେଇଥାଏ। ସେ ଯେଉଁ କାଚ ବଲ୍ବ ଭିତରେ ଆମେ ଦେଖିବା, ଦୁଇଟା ତାର ଅଛି ଏବଂ ତାରକୁ ଗୋଟେ ଫିଲାମେଣ୍ଟ, ଛୋଟିଆ ସରୁ ସ୍ପ୍ରିଙ୍ଗଟେ ଯୋଡ଼ିକି ରଖିଛି। ଆମେ ଯେତେବେଳେ ହୋଲ୍ଡର ଦେହରେ ଗେଞ୍ଜି ଦେଇକି ସୁଇଚ୍ ମାରି ଦେଉଛେ, ବଲ୍ବଟା ଜଳୁଛି। ଆଚ୍ଛା, ସେ ଯେଉଁ ବଲ୍ବଟା ଜଳିଲା, ସେଥିରେ ନେଗେଟିଭ୍ ତାରଟା ବି ଯାଇଛି, ଭିତରେ ପଜିଟିଭ୍ ତାରଟା ବି ଅଛି। ଏଇ ଯେଉଁ ନେଗେଟିଭ୍ ଆଉ ପଜିଟିଭ୍କୁ ଏ ଯେଉଁ ଛୋଟିଆ ସ୍ପ୍ରିଙ୍ଗଟି ଅଛି, ତା ଫିଲାମେଣ୍ଟ ବୋଲି କୁହାହେଉଛି। ସେ ଫିଲାମେଣ୍ଟଟା କ'ଣ କରୁଛି ନା ଯୋଡ଼ିକି ରଖିଛି। ତା ନେଗେଟିଭ୍ ସହିତ ପଜିଟିଭ୍କୁ ଯୋଡ଼ିକି ରଖିଲେ ଜଳିବା ହେଉଛି, ଆଲୋକ ହେଉଛି। ଆଚ୍ଛା, ଆମେ ଯଦି ବୋର୍ଡ଼ ସକେଟରେ ନେଗେଟିଭ୍ ପଜିଟିଭ୍ ଯିବା ଯୋଡ଼ିଦେବା, ଏକ ତ ନିଜର କରେଣ୍ଟ ଖାଇ ମରିବାର ଚାନ୍ସ ଅଛି, ତାର ସିଆଡ଼େ ଫ୍ୟୁଜ୍ ମଧ୍ୟ ଉଡ଼ିବ, ସେଠି ତ ବଲ୍ବ କେହି ଜଳିବନି, ଏକାଥରେ ଫ୍ୟୁଜ୍ ହେଇଗଲା। ଆଚ୍ଛା, ସେଠି କାହିଁ ଫ୍ୟୁଜ୍ ହେଲା, ଏଠି କାହିଁ ଜଳିଲା? କାହିଁକିନା ଗୋଟେ ଇକ୍ୱିଲିବ୍ରିୟମ୍ ଅବସ୍ଥାରେ ବଲ୍ବ ଭିତରେ ରହିଛି, ସେଠି ଗୋଟେ ଆର୍ଗନ୍ ଗ୍ୟାସ୍ ଦିଆହେଇଛି। ତେଣୁ ଯେ କେତେ ଟେମ୍ପରାମେଣ୍ଟ ଭିତରେ ସେ ରହିଲେ ସେ ଗ୍ୟାସ୍ରୁ ଜଳିବ, ଆଲୋକ ପ୍ରକାଶ କରିବ, ଆଉ ସେ ଫ୍ୟୁଜ୍ ଉଡ଼େଇବ ନାହିଁ। ତା ଗୋଟେ ନିର୍ଦ୍ଦିଷ୍ଟ ପାରାମିଟର ଭିତରେ ତା ରଖାହେଇଛି, ଏତିକିଟାକୁ ସେ ସମ୍ଭାଳି ପାରିବ, ତେଣୁ ସେ ଆଲୋକ ଦେଉଛି ସେଥିପାଇଁ। ଆଉ ଆମେ ତାଠୁ ଅଧିକ କରି ନେଗେଟିଭ୍ ପଜିଟିଭ୍ ଯୋଡ଼ିଦେବା, ଫ୍ୟୁଜ୍ ଉଡ଼େଇବ, ତାର ମେଲ୍ଟ ହେବ, ଆମେ ଗେଜୁଥିବା କରେଣ୍ଟ ମାରିବ, ବିପଦ ଅଛି। ତେଣୁ ଉଭୟ ନେଗେଟିଭ୍ରେ ଭୂମିକା ଅଛି, ପଜିଟିଭ୍ରେ ଭୂମିକା ଅଛି। ଯଦି ନେଗେଟିଭ୍ ନଥାନ୍ତା, ପଜିଟିଭ୍ର ଭ୍ୟାଲୁ ରହନ୍ତାନି। ଯଦି ସଂସାରରେ ଯଦି ମିଛ ନଥାନ୍ତା, ସତକୁ କିଏ ଗ୍ରହଣ କରନ୍ତେ? ସତର ଭ୍ୟାଲୁ କିଛି ରହନ୍ତା? ସତର ଭ୍ୟାଲୁ କିଛି ରହନ୍ତାନି। ତେଣୁ ମିଛଟା ଅଛି ବୋଲି ସତକୁ ଗୁରୁତ୍ୱ ଦିଆହେଇଛି, ସତର ଭ୍ୟାଲୁ ଅଛି। ତେଣୁ ଠିକ୍ ସେଇଭଳି ଏ ସଂସାର ଭିତରେ ଅଚେତନା ଅଛି, ହେଲା, ନିଶ୍ଚେତନା ଅଛି। ମା କ'ଣ କଲେ? କୃପା କରିକି ସେ ନିଶ୍ଚେତନା ଭିତରକୁ ପ୍ରବେଶ କଲେ। ଏଇ ଯେଉଁ କୃପା କରିକି ମା ନିଶ୍ଚେତନା ଭିତରକୁ ଅନୁପ୍ରବେଶ କରିଛନ୍ତି, ପରମଙ୍କର ଇଚ୍ଛା କ'ଣ? ଯାହା ଯାହା ସୃଷ୍ଟି କରାଯାଇଛି ତାରି ଭିତରୁ ସେ ନିଜକୁ ପ୍ରକାଶ କରିବେ। To fulfil himself as God's desire. ନିଜକୁ ପରିପୂର୍ଣ୍ଣ ପ୍ରକାଶ କରିବା, ଏଇଟା ହେଉଛି ଭଗବାନଙ୍କର ସଂକଳ୍ପ। ଯଦି ନିଜକୁ ପରିପୂର୍ଣ୍ଣ ରୂପେ ପ୍ରକାଶ କରିବା ହେଉଛି ତାଙ୍କର ସଂକଳ୍ପ, ତ କେମିତି ପ୍ରକାଶ କରିବେ? ପ୍ରକାଶ କରିବାର କ୍ଷମତାଟା ଅଛି ମାଆଙ୍କ ପାଖରେ। ଆଉ ମାଆଙ୍କ ହସ୍ତକ୍ଷେପ ନହେଲେ ପ୍ରଭୁ ପ୍ରକାଶ ହେଇପାରିବେନି। ତେଣୁ ଜଡ଼ ଭିତରକୁ ମା ଆସିବା ଦରକାର, ଅବଚେତନ ଭିତରକୁ ଯିବା ଦରକାର, ଅଚେତନା ଭିତରକୁ, ନିଶ୍ଚେତନା ଭିତରକୁ ଯିବା ଦରକାର। ଆମେ ଯେଉଁ ନିଶ୍ଚେତନା ବୋଲି କହୁଛେ, କ'ଣ ସେ ନିଶ୍ଚେତନାଟା? ଆମେ ଯେଉଁ ନିଶ୍ଚେତନା ମାନେ କହୁଛେ, ନିଶ୍ଚେତନା ଅର୍ଥ ଚେତନା ନାହିଁ ନୁହେଁ। ଆମେ ଯଦି ଏମିତି ବୁଝୁଥିବା ଚେତନା ନାହିଁ, ଏଇଟା ଭୁଲ କଥା। ଚେତନା ନାହିଁ ହେଲା ଅଚେତନା। ନିଶ୍ଚେତନା କୋଉଟା? ଚେତନାର ଗଭୀରତମ ବା ଗାଢ଼ତମ ସୁପ୍ତ ଅବସ୍ଥା ହେଲା। ଚେତନାର ଗଭୀର ସୁପ୍ତ ଅବସ୍ଥାକୁ ଆମେ ନିଶ୍ଚେତନା ବୋଲି କହୁ। ଚେତନା ଅଛି କିନ୍ତୁ ସୁପ୍ତ ଅବସ୍ଥାରେ ଅଛି, ତାକୁ ଜାଗ୍ରତ କରାହେଇନି। ତେଣୁ ମା ସେଇ ନିଶ୍ଚେତନା ଭିତରକୁ ପ୍ରବେଶ କରିଛନ୍ତି। କାହିଁକି? ତା ଭିତରୁ ଚେତନାକୁ ପ୍ରକାଶ କରିବେ। ଏ ତ ତା ଭିତରେ ଚେତନା ପ୍ରକାଶ ହେବ, ତାପରେ କ'ଣ ହବ? ଆଗ ସେ ଜଡ଼କୁ ପ୍ରକାଶ କରେଇଦେଲା। ଯେଉଁ ଜଡ଼ ବୋଲି କହୁଛେ, କେଉଁଟା ଜଡ଼ ବୋଲି କହିବା? ଯଦି ବୈଜ୍ଞାନିକ ଦୃଷ୍ଟିକୋଣ ଚିନ୍ତା କରାଯାଏ, ଅନେକ ଗୁଡ଼ିଏ ମଲିକୁଲ୍ସ ଏକାଠି ହେଇକି ଅଛନ୍ତି, ନ୍ୟୁକ୍ଲିୟସ୍ ଅଛି, ଇଲେକ୍ଟ୍ରନ୍ ପ୍ରୋଟନ୍ ଅଛି, ସେମାନେ ଦୃଢ଼ ଭାବରେ ବନ୍ଧା ହେଇକି ରହିଛନ୍ତି। ହେଲା, ଏଇ ଯେଉଁ ସହବନ୍ଧନ ହେଇକି ରହିଛନ୍ତି। ତେଣୁ ସେ ଯେଉଁ ଦୃଢ଼ ହେଇକି ରହିଲେ, କଠିନ ହେଇଗଲେ, ଟିକେ ଲୁଜ୍ ହେଇଗଲେ, ତରଳ ହେଇଗଲେ, ପୁରା ମୁକ୍ତ ହେଇଗଲେ, ଗ୍ୟାସ୍ ହେଇଗଲେ। ଏଇ ଯେମିତି ଅଣୁମାନଙ୍କର କଣିକାମାନଙ୍କର ସହବନ୍ଧନ ହେଇଛି, ତାପରେ ଜଡ଼ ପଦାର୍ଥଟା ତିଆରି ହେଇଛି। ତେଣୁ ଗୋଟେ ଜଡ଼ ପଦାର୍ଥର କଣିକାକୁ ଯଦି ଭାଙ୍ଗିବା, ଅଣୁ ପର୍ଯ୍ୟନ୍ତ ନେବା, ଅଣୁ ପର୍ଯ୍ୟନ୍ତ ହୁଏତ କିଛି ଦିବ, ଅଣୁରୁ ଯେତେବେଳେ ପରମାଣୁ ପଳେଇ ଆସେ, ସେଇଠୁ ଡିଭିଜନ ହେଇଯାଏ, ଅଲଗା ଅଲଗା, ଯେମିତି ଜଳ ଅଲଗା ଅଲଗା ହେଇଯାଉଛି, ହାଇଡ୍ରୋଜେନ୍ ଅକ୍ସିଜେନ୍ ଅଲଗା ଅଲଗା ହେଇଯାଉଛି, ଇଏ ସେଇଭଳି ଅବସ୍ଥା। ତେଣୁ ଜଡ଼ ଭିତରୁ ଚେତନା ଅଛି, ତାକୁ ପ୍ରକାଶ କରାଯିବ। ତେଣୁ କେଉଁଟା ଆଗେ ଆସିବ? ପରସ୍ତ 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 କରିକି ଅଛି, ଭିତରେ ଗୋଟେ ଜିନିଷ ଲୁଚିକି ଅଛି। ତେଣୁ ଯେଉଁ ପରସ୍ତ ପରସ୍ତ କରିକି ଅଛି, ଆପଣ ଦେଖିବେ, ମୁଁ ତାର ଗୋଟେ ସିମ୍ବଲିକ୍ ଭାବରେ କହିବି। ରିଲିକ୍ସ, ଶ୍ରୀଅରବିନ୍ଦଙ୍କ ରିଲିକ୍ସ, ଶ୍ରୀଅରବିନ୍ଦଙ୍କ ରିଲିକ୍ସକୁ ଯେତେବେଳେ ମା ଏବଂ ଶ୍ରୀ ଚମ୍ପକଲାଲ, ନୀରଦ ବରନ, ଏମିତି କେତେଜଣ ମାଆଙ୍କର ମା ପ୍ରଭୁଙ୍କର ସେବା କରୁଥିଲେ, ମା ଯେତେବେଳେ ମୁଣ୍ଡ କୁଣ୍ଡେଇ ଦିଅନ୍ତି, ସେ ଚୁଟି ସବୁ ଛିଣ୍ଡିଯାଏ, ନଖ କାଟିଦେଲେ ନଖ ଫୋପାଡ଼ି ପଡ଼େ, ତାକୁ ଚମ୍ପକଲାଲ ଅତି ଯତ୍ନ ସହକାରେ ସାଇତିକି ତାରିଖ ଦେଇକି ରଖୁଥିଲେ। 59 ମସିହାରେ ପ୍ରଥମେ ୱେଷ୍ଟବେଙ୍ଗଲର ଗୋଟେ ଜାଗାକୁ ରିଲିଜ୍ କଲା। ଏଇ ଯେଉଁ ଗୋଟେ ଜାଗାକୁ ରିଲିଜ୍ କଲା, ନବଦ୍ୱୀପ ବଙ୍ଗଭୂମି, ନବଦ୍ୱୀପର ବଙ୍ଗଭୂମି ଜାଗାକୁ ପ୍ରଥମେ ରିଲିଜ୍ କଲା। ସେଇଟା ଯେଉଁ ରିଲିଜ୍ ଦିଆହେଲା, ସେଇଟା କେଉଁ ମସିହାର ରିଲିଜ୍ ନା 1950 ଅଗଷ୍ଟ 25 ତାରିଖର ରିଲିଜ୍। ମା ଏଇଟା ଜାଣିଛନ୍ତି। ସେ ରିଲିଜ୍କୁ ରଖାହେଲା। କେମିତି ରଖିଲେ? ଏଇ ଯେଉଁ ଚେତନାର ସ୍ତର କଥା କୁହାହେଉଛି, ମୁଁ ବର୍ତ୍ତମାନ ସେଇଟା ସିମ୍ବଲିକ୍ ଭାବରେ କହିବି। ମା ଯେତେବେଳେ ରଖିଲେ ସେ ରିଲିକ୍ସକୁ ବଙ୍ଗଭୂମିକୁ ଦେବା ପାଇଁ ନବଦ୍ୱୀପ ସେଣ୍ଟର, ସେ ପ୍ରଥମେ ତାକୁ ଗୋଟେ ରେଶମୀ କନା ଛୋଟିଆ ମୁଣିଟିଏ ବନେଇଲେ, ତା ଭିତରେ ରିଲିକ୍ସକୁ ରଖିଲେ। ସୁନାର ଏଟା ରେଶମୀ ସୁନା, ତା ଭିତରେ ସୁନା ଜରି ଦେଇକି ରଖାହେଇଛି। ତାପରେ ତାକୁ ସୂତାରେ ସିଲେଇଲେ, ସେ ରେଶମୀ ସୂତାରେ ସିଲେଇଲେ। ତାକୁ ଗୋଟେ ଗୋଲ୍ଡ ବକ୍ସ ଭିତରେ ରଖାହେଲା, ଫରୁଆ ଗୋଲ୍ଡ ବକ୍ସ। ଏ ଗୋଲ୍ଡ ବକ୍ସଟା କ'ଣ ନା ଅତିମାନସ, ଅତିମାନସର ପ୍ରତିନିଧିତ୍ୱ ଗୋଲ୍ଡ ବକ୍ସଟା। ତେଣୁ ସୁପ୍ରାମେଣ୍ଟାଲର ସେ ହେଉଛି ରିପ୍ରେଜେଣ୍ଟେସନ୍। ପୁଣି ସେ ସୁନା ବାକ୍ସଟାକୁ ଆଉ ଗୋଟେ ରୂପା ବାକ୍ସ ଭିତରେ ରଖିଲେ। ଏ ରୂପା ବାକ୍ସଟା କ'ଣ? ଏ ରୂପା ବାକ୍ସଟା ହେଉଛି ଓଭର ମାଇଣ୍ଡ କନସିୟସନେସ୍, ଅଧିମାନସ ଚେତନା। ପୁଣି ସେ ରୂପା ବାକ୍ସକୁ ଗୋଟେ ଚନ୍ଦନ କାଠ ବାକ୍ସ ଭିତରେ ରଖିଲେ, ରୋଜଉଡ୍, ସଣ୍ଡଲଉଡ୍। ତାପରେ ହେଲା ସେ ସଣ୍ଡଲଉଡ୍କୁ ପୁଣି ଗୋଟେ ରୋଜଉଡ୍ ଭିତରେ ରଖିଲେ। ଏ ଯେଉଁ ସଣ୍ଡଲଉଡ୍ଟା, ଚନ୍ଦନ କାଠ ବାକ୍ସଟା କ'ଣ ନା ଆମର ଯେଉଁଟାକି କୁହାଯାଏ ମ୍ୟାଟେରିଆଲ ମାଇଣ୍ଡ। ତାପରେ ଏଇଭଳି ଭାବରେ ଅତିମାନସ, ଅଧିମାନସ, ସାଧାରଣ ମାନସ, ଯେଉଁଟାକି ମ୍ୟାଟେରିଆଲ ମାଇଣ୍ଡ, ଭୌତିକ ମନ। ତାପରେ ଗୋଟେ ତାକୁ ପ୍ରଥମେ କ'ଣ କହିଲି, ଗୋଟେ ହେଲା ସୁନା ବାକ୍ସ ଭିତରେ, ପୁଣି ସୁନା ବାକ୍ସଟା ଯିଏକି ଅତିମାନସର ପ୍ରତିନିଧି। ତାପରେ ସୁନା ବାକ୍ସକୁ ଗୋଟେ ରୂପା ବାକ୍ସରେ, ସେ ରୂପା ବାକ୍ସଟା କାହାର? ରୂପା ବାକ୍ସଟା ହେଉଛି ଅଧିମାନସର ପ୍ରତିନିଧି। ପୁଣି ରୂପା ବାକ୍ସକୁ କାହା ଭିତରେ ରଖିଲେ ନା ଗୋଟେ ଚନ୍ଦନ ସ୍ୟାଣ୍ଡଲଉଡ୍ ବକ୍ସ ଭିତରେ ରଖିଲେ। ପୁଣି ସେ ସଣ୍ଡଲଉଡ୍ ବକ୍ସଟାକୁ ଗୋଟେ ରୋଜଉଡ୍ ବକ୍ସ ଭିତରେ ରଖିଲେ। ପୁଣି ସେ ରୋଜଉଡ୍ ବକ୍ସଟା କେଉଁଠି ରଖିଲେ ନା ଶ୍ରୀଅରବିନ୍ଦ ବ୍ୟବହାର କରିଥିବା ଦର୍ଶନ ଦିବସ ଲାଷ୍ଟ ଦର୍ଶନ ଯେଉଁ ରୁମାଲ ବ୍ୟବହାର କରିଥିଲେ, ସେ ରୁମାଲ ଗୁଡ଼େଇକି ମା ରଖିଲେ। ତାପରେ ତାକୁ ଗୋଟେ ଲାଲ କପଡ଼ାରେ ଗୁଡ଼େଇ ଏୟାର ଟାଇଟ୍ କରି ମା ତାକୁ ଭିଡ଼ିକି ରଖିଲେ। ଇଏ ସମୁଦାୟକୁ ଗୋଟେ ପଥରର ଗୋଟେ କାସ୍କେଟ୍ ବନେଇଲେ। କାସ୍କେଟ୍ ହେଲା ଭୌତିକ ଆବରଣ ୟା ଭିତରେ ରହେ। କାସ୍କେଟ୍ ମାନେ କଫିନ୍। ଯେମିତି ଆମର ଡେଡ୍ ବଡ଼ିଟା କଫିନରେ ରଖାଯାଏ, ସେମିତି ଏ ସମୁଦାୟ ଗୋଟେ କାସ୍କେଟ୍ ରଖାଗଲା, ଷ୍ଟୋନ୍ର ଗୋଟେ କାସ୍କେଟ୍ କରାଗଲା। ମା 12 ଜଣଙ୍କୁ ବାଛିଲେ। ମା ଯେଉଁ 12 ଜଣଙ୍କୁ ବାଛିଲେ, କାହିଁକିନା ମାଆଙ୍କର 12 ଶକ୍ତି, 12ଟା ଚେତନାର ଧାରାକୁ ସେ କ୍ରିୟାଶୀଳ କରିବେ। ମୂଳରେ ଅଦିତି ରହିଲେ, ତାଙ୍କର ଚାରି ମହାଶକ୍ତି ରହିଲେ, ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ତା ଚାରିପଟେ 12 ଗୋଟି ଶକ୍ତି ଯେଉଁ ରହିଲେ, ମା ସେଥିପାଇଁ 12 ଜଣଙ୍କୁ ବାଛିଲେ। ତାପରେ ଉଦାରଜୀ ଏଇ କାସ୍କେଟ୍ ଯାହା ଭିତରେ ରିଲିକ୍ସ ଅଛି ତାକୁ ଇନଷ୍ଟଲ୍ କଲେ। ତାପରେ ଗୋଟିଏ ମନ୍ତ୍ର, ଶ୍ରୀଅରବିନ୍ଦ ଶରଣ ମମ, ଏଇ ମନ୍ତ୍ରଟି ସମସ୍ତେ ଖାଲି ଚାଣ୍ଟିଂ କରିଚାଲିଲେ। ଇନଷ୍ଟଲେସନ୍ ହେଇଗଲା। 1959 ମସିହା ଫେବୃଆରୀ 21 ତାରିଖରେ ଏଇ କାମଟା ହେଇଥିଲା। ତ ସେ ଯେଉଁ ମା ଯେଉଁ ରିଲିକ୍ସ ରଖିଥିଲେ, ସେଇଠି ଚେତନାର ସ୍ତର ସବୁ କାର୍ଯ୍ୟକାରୀ ହେଉଛି। ତେଣୁ ଏଇ ଯେଉଁ ସଣ୍ଡଲଉଡ୍, ପୁଣି ରୋଜଉଡ୍, ଭୌତିକ ଆବରଣ, ତାପରେ ଏଇ ତିନିଟା କଥା ଉପରେ ଗୁରୁତ୍ୱ ଦେଇଛନ୍ତି। ଗୋଟେ ହେଲା ଅତିମାନସର, ଆଉ ଗୋଟେ ହେଲା ଅଧିମାନସର, ଆଉ ଗୋଟେ ହେଲା ଯେଉଁଟାକି ମ୍ୟାଟେରିଆଲ ମାଇଣ୍ଡର, ଆଉ ଗୋଟେ ହେଲା ଗୋଟେ ହାୟର ମାଇଣ୍ଡର। ଗୋଟେ ହେଲା ହାୟର ମାଇଣ୍ଡ, ଆଉ ଗୋଟେ ହେଲା ମ୍ୟାଟେରିଆଲ ମାଇଣ୍ଡ। ଗୋଟେ ଉଚ୍ଚତର ମନ, ଆଉ ଗୋଟେ ହେଲା ମ୍ୟାଟେରିଆଲ ମନ। ଏ ଯେଉଁ ସଣ୍ଡଲଉଡ୍ କଥା କୁହାହେଉଛି, ଗୋଟେ ରୋଜଉଡ୍ କଥା କୁହାହେଉଛି, ଗୋଟେ ଉଚ୍ଚତର ମନର ପ୍ରତୀକ, ଆଉ ଗୋଟେ ହେଲା ସାଧାରଣ ଭୌତିକ ମନର ପ୍ରତୀକ, ଆଉ ଗୋଟେ ହେଲା ବୁଦ୍ଧି ମନର ପ୍ରତୀକ, ଆଉ ଗୋଟେ ହେଲା ଅଧିମାନସର ପ୍ରତୀକ। ତେଣୁ ଚନ୍ଦନ କାଠ ଇଏ ହେଉଛି ଭୌତିକର ହେଲେ ସଣ୍ଡଲ, ତାପରେ ଯେଉଁଟା ରୋଜଉଡ୍ କଥା କୁହାହେଉଛି, ଇଏ ହେଉଛି, ଇଏ ଯଦି ଭୌତିକ ହେଲେ ସିଏ ହେଉଛି ଯେଉଁଟାକି ଆମେ କହୁଛୁ ଉଚ୍ଚତର ହାୟର ମାଇଣ୍ଡ ବୋଲି, ସେ ହାୟର ମାଇଣ୍ଡର ପ୍ରତୀକ।
ତେଣୁ ଏଇଭଳିଆ ପ୍ରତୀକର ଯେଉଁ ଚେତନାର ସ୍ତର ସବୁ ଅଛି, ଅଧିମାନସ ଚେତନା, ଅଧିମାନସ ପରେ ଅତିମାନସର ଚେତନା, ପୁଣି ଆମମାନଙ୍କର ଯେଉଁ ଚେତନା ଅଛି, ମନକୁ ଶ୍ରୀଅରବିନ୍ଦ ଛଅଟା ଲେଭେଲରେ କହିଛନ୍ତି। ପ୍ରଥମେ କେଉଁଟା ନା ଅର୍ଡ଼ିନାରୀ ମାଇଣ୍ଡ, ତାପରେ ହାୟର ମାଇଣ୍ଡ, ତାପରେ ଇଲୁମାଇଣ୍ଡ ମାଇଣ୍ଡ, ଗୋଟେ ହେଉଛି ଆଲୋକମୟ ମନ, ତାପରେ ଇଣ୍ଟୁଟିଭ୍ ମାଇଣ୍ଡ, ତାପରେ ଓଭର ମାଇଣ୍ଡ, ତାପରେ ସୁପର ମାଇଣ୍ଡ। ଏଇଟା ମାଇଣ୍ଡ ସ୍ତରରେ କାଉଣ୍ଟିଂ ହୁଏନି। Mind, ordinary mind, higher mind, ତାପରେ ଯେଉଁ ଚାରିଟି ରହିଲା, ଯେଉଁଟା କୁହାଯାଉଛି ଆଲୋକ, illumined mind, intuition, intuitive mind, ଆଉ ଗୋଟେ ହେଲା ଓଭର ମାଇଣ୍ଡ, ଆଉ ଗୋଟେ ହେଲା ସୁପର ମାଇଣ୍ଡ। ଏଇଟା ସବୁ କନସିୟସନେସ୍ରେ ଯାଆନ୍ତି। ଏଇଟାକୁ ମାଇଣ୍ଡରେ ହିସାବ କରାଯାଏ, ଏଟାକୁ କନସିୟସନେସ୍ର ଲେଭେଲରେ ଥାନ୍ତି। ତେଣୁ ଏଇ ଚାରିଟା ହେଉଛି କନସିୟସନେସ୍ର କଥା। ତେଣୁ ସେଇଥିପାଇଁ ମା କ'ଣ କଲେ, ତାକୁ ରିପ୍ରେଜେଣ୍ଟେଟିଭ୍ କରୁଛନ୍ତି ଯେହେତୁ, ଗୋଟେ ହେଲା ଗୋଲ୍ଡ ହେଲା ସୁପର ମାଇଣ୍ଡ, ସୁପ୍ରାମେଣ୍ଟାଲର ପ୍ରତିନିଧିତ୍ୱ କରୁଛି ଅତିମାନସ। ଆଉ ଯେଉଁଟା ରୂପା, ରୂପାଟା ହେଲା ଯେଉଁଟାକି ଓଭର ମାଇଣ୍ଡର। ତାପରେ ସଣ୍ଡଲଉଡ୍, ଏଇଟା ହେଉଛି ହାୟର ମାଇଣ୍ଡର। ତାପରେ ଏଇଟା ହେଉଛି ରୋଜଉଡ୍, ମ୍ୟାଟେରିଆଲ ମାଇଣ୍ଡର। ତେଣୁ ଏଇ ଯେଉଁ ମ୍ୟାଟେରିଆଲ ମାଇଣ୍ଡ, ଆଉ ଗୋଟେ ହେଲା ହାୟର ମାଇଣ୍ଡ, ଆଉ ଗୋଟେ ହେଲା ଓଭର ମାଇଣ୍ଡ, ଆଉ ଗୋଟେ ହେଲା ସୁପର ମାଇଣ୍ଡ, ଏ ଚାରିଟା ମାଇଣ୍ଡ କଥା କହିଛନ୍ତି। ତାପରେ ସେଇ ଯେଉଁ ସୁନା ଜରି ଦେଇ ଗୁଡ଼େଇକି ରିଲିକ୍ସକୁ ରଖିଥିଲେ, ତା ଗୋଟେ ମୁଣି ଭିତରେ ଭର୍ତ୍ତି କରିଥିଲେ। ଏ ସମୁଦାୟ ଗୋଟେ ବ୍ୟବହାର କରିଥିବା ଗୋଟେ ରୁମାଲ, ଶ୍ରୀଅରବିନ୍ଦ ଯେଉଁଟାକି ଲାଷ୍ଟ ଦର୍ଶନରେ ବ୍ୟବହାର କରିଥିଲେ, ସେ ଲାଷ୍ଟ ଦର୍ଶନରେ ବ୍ୟବହାର କରିଥିବା ରୁମାଲକୁ ଗୁଡ଼ା ହେଲା। ତାକୁ ଗୋଟେ ଲାଲ କପଡ଼ାରେ ଏୟାର ଟାଇଟ୍ କରି ପୁରା ମା ଭିଡ଼ିଲେ। ତାକୁ ପୁଣି ରଖାହେଲା ଗୋଟେ କାସ୍କେଟ୍ ଭିତରେ, ଷ୍ଟୋନ୍ କାସ୍କେଟ୍ ଭିତରେ ରଖାହେଲା। ତାପରେ ତାକୁ ସିମେଣ୍ଟିଂ କଲେ ଉଦାରଜି। ଏଇଟା ପ୍ରଥମ ରିଲିକ୍ସ ଯାଇଥିଲା ବଙ୍ଗଭୂମି, ଯେଉଁଟାକି ୱେଷ୍ଟ ବେଙ୍ଗଲର ବଙ୍ଗଭୂମି ଜାଗାକୁ, ନବଦ୍ୱୀପର ବଙ୍ଗଭୂମି ପ୍ରଥମ ଏଇଟା ଯାଇଥିଲା। ସେଇଠି 12 ଜଣଙ୍କୁ ମା ବାଛିଥିଲେ, କାରଣ 12 ମହାଶକ୍ତିର କାର୍ଯ୍ୟଧାରା ସେଠି ହେବ। ତେଣୁ ମା ତ ନିଜେ ହେଉଛନ୍ତି ଅଦିତି, ତାଙ୍କର ଚାରି ମହାଶକ୍ତି ହେଲେ ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଏବଂ ତାପରେ ଯେଉଁ 12 ପାଖୁଡ଼ା ଆମେ ଦେଖୁଛେ, 12ଟି କ୍ୱାଲିଟିର ସେ ପ୍ରତିନିଧିତ୍ୱ କରିବେ। ତେଣୁ ଏ 12 ଯେଉଁ ବ୍ୟକ୍ତିତ୍ୱଙ୍କୁ ମା ବାଛିଥିଲେ, ସେମାନେ ସେଇ ମାଆଙ୍କର ପ୍ରଭାବକୁ କାର୍ଯ୍ୟକାରୀ କରିବେ, ଯାହାଫଳରେ ଅତିମାନସ ବ୍ୟକ୍ତ କରିବା ବା ପରିପ୍ରକାଶ ହେବାଟା ସହଜ ହେଇଯିବ। ତେଣୁ ଅସଲ ଉଦ୍ଦେଶ୍ୟଟା ହେଉଛି ଅତିମାନସକୁ ନିମ୍ନଭୂମିରେ, ଜଡ଼ଭୂମିରେ, ଅବଚେତନରେ, ଅଚେତନା ଭିତରେ, ଏପରିକି ନିଶ୍ଚେତନା ଭିତରେ ତାକୁ କ୍ରିୟାଶୀଳ କରାହେବ। ଯାହାଫଳରେ କ'ଣ ହେବ ନା, ଏଇ ଯେଉଁ ଜଡ଼ ଭିତରେ ଯେଉଁ ଅତିମାନସ ଅଛି, ସିଏ ପ୍ରକଟିତ ହେବ। ମୋ ପାଖରେ ଗୋଟେ କ୍ୟାଣ୍ଡେଲ୍ ଅଛି, କିନ୍ତୁ ସେ ଜଳୁନି। ବାହାରୁ ଗୋଟେ ଜଳୁଥିବା କ୍ୟାଣ୍ଡେଲକୁ ଆଣି ଯଦି ମୁଁ ଧରିଥିବା କ୍ୟାଣ୍ଡେଲ ଯେଉଁଟାକି ଜଳୁନାହିଁ ତା ସହିତ ସଂଯୋଗ କରିବି, ତାହେଲେ କ'ଣ ହେବ? ମୁଁ ଧରିଥିବା କ୍ୟାଣ୍ଡେଲଟା ମଧ୍ୟ ଜଳିବ। ଠିକ୍ ସେଭଳି ଯେଉଁ ଅତିମାନସ ଏପର୍ଯ୍ୟନ୍ତ ପ୍ରକଟିତ ହେଇନାହିଁ, ମାଆଙ୍କର କାର୍ଯ୍ୟଧାରା ହେଲା ଉର୍ଦ୍ଧ୍ୱରୁ ସେ ଶକ୍ତିକୁ ଆଣି ଏ ନିମ୍ନ ଭୂମିରେ, ଭୌତିକ ଭୂମିରେ, ମନ ଭୂମିରେ, ପ୍ରାଣ ଭୂମିରେ କ୍ରିୟାଶୀଳ କରିବେ। ତେଣୁ ଏଇ ଯେଉଁ ଅତିମାନସ କେଉଁଠି ରହିଛି, କେଉଁ ସ୍ତର ତାର କେଉଁଠି? ଦେଖନ୍ତୁ, ଆମେ ସବୁ ପଢ଼ିଥିବା ନିହାତି ମା ବହିରେ ଗୋଟେ କୁହାହେଇଛି ପରା ଜଗତ, ଆଉ ଆମେ ରହିଲେ ଅପରାର ତ୍ରିଧା ଜଗତ। ଆମେ ଯେଉଁ ଅପରା ଜଗତ ରହିଲେ, ତ୍ରିଧା ଜଗତ ଭିତରେ ରହିଲେ, କ'ଣ ସେ ତ୍ରିଧା ଜଗତଟା? ଗୋଟେ ହେଲା ମନ ଜଗତ, ତା ତଳକୁ ହେଲା ପ୍ରାଣ ଜଗତ, ତା ତଳକୁ ହେଲା ଭୌତିକ ଜଗତ, ତା ତଳକୁ ହେଲା ଅବଚେତନା, ତାପରେ ହେଉଛି ନିଶ୍ଚେତନ। ଏଇଭଳି ଯେଉଁ ସବୁ ଲେୟାର୍ସ ରହିଛି, ଉପରେ କ'ଣ ରହିଲା? ସତ୍ ଚିତ୍ ଆନନ୍ଦ। ଏ ଯେଉଁ ସତ୍ ଚିତ୍ ଆନନ୍ଦ, ଇଏ ହେଲା ପରାଜଗତର। ତେଣୁ ଏ ଯେଉଁ ପରାଜଗତରେ ଯେଉଁ ରହିଲା ସତ୍ ଚିତ୍ ଆଉ ଆନନ୍ଦ, ନିମ୍ନରେ ରହିଲା ମନ, ପ୍ରାଣ ଏବଂ ଶରୀର, ମଝିରେ ବ୍ରିଜ୍ ଭଳି ଯେଉଁଟା ରହିଲା, ପରା ସହିତ ଅପରାକୁ ଯିଏ ଯୋଡ଼ୁଛି ସେ ହେଲା ଗୋଲ୍ଡେନ୍ ବ୍ରିଜ୍, ସେ ହେଉଛି ସୁପ୍ରାମେଣ୍ଟାଲ। ତେଣୁ ସୁପ୍ରାମେଣ୍ଟାଲ ତଳେ ରହିଲା ମନ, ମନର ତଳେ ରହିଲା ପ୍ରାଣ, ପ୍ରାଣର ତଳେ ରହିଲା ଭୌତିକ, ଭୌତିକ ଜଡ଼, ଜଡ଼ ତଳକୁ ରହିଲା ଅବଚେତନ, ଅବଚେତନ ନିଶ୍ଚେତନ। ତେଣୁ ଏଇଭଳି ଭାବରେ ଦେଖନ୍ତୁ, ଅନୁମାନ କରନ୍ତୁ ଆଜ୍ଞା, ଅତିମାନସ ତଳକୁ ରହିଲା ମନ, ତାପରେ ରହିଲା ପ୍ରାଣ, ତାପରେ ହେଲା ଜଡ଼, ତାପରେ ହେଲା ଅବଚେତନ, ତାପରେ ହେଲା ନିଶ୍ଚେତନ। ଏଇ ନିଶ୍ଚେତନା ଭିତରକୁ ଅତିମାନସ ଅବତରଣ କରି କ୍ରିୟା କରିବ। ଏଇ କାର୍ଯ୍ୟଧାରାରେ ସବୁକିଛି ରୂପାନ୍ତର ହେବ। ତେଣୁ ନିମ୍ନରୁ କ'ଣ ଦରକାର ହୁଏ? ନିମ୍ନରୁ ଆବାହନ କରି ଯେଉଁ ସ୍ଥିର ଅପ୍ରତିହତ ସ୍ପୃହା କୁହାଯାଇଛି, ଏବଂ ଉପରୁ ଉତ୍ତର ଦିଏ ଯେଉଁ ପରମ ଭାଗବତ କରୁଣା, ଆମେ ଏଇଟା ସବୁ ପଢ଼ିଛୁ। ତେଣୁ ନିମ୍ନରୁ ଆବାହନ କରେ ଯେଉଁ ଅପ୍ରତିହତ ଆସ୍ପୃହା, ଆମ ଭିତରେ ଅପ୍ରତିହତ ଆସ୍ପୃହା ତିଆରି ହେଲେ ଏବଂ ଆବାହନ, ନିମ୍ନଟା ଆବାହନ କରେ, ନିମ୍ନ ଆଡ଼ୁ ସେଇ ଆବାହନ ଅର୍ଥାତ୍ ଆମନ୍ତ୍ରଣ, ଡାକିବା, ବ୍ୟାକୁଳ ହେଇକି ଡାକିବା। ଅର୍ଥାତ୍ ସେ ଅତିମାନସ ନିମ୍ନଭୂମିକୁ ଅବତରଣ କରୁ ଏବଂ ଅଧିକାର କରୁ, କ୍ରିୟା ବି କରୁ। ତେଣୁ ନିମ୍ନରେ ଅପ୍ରକଟ ଥିବା ଅତିମାନସ ଶେଷରେ ପ୍ରକଟିତ ହେବ। ତେଣୁ ଯେଉଁ ଜଡ଼ କଥା କହୁଛେ, ଜଡ଼ ତଳକୁ ବାହାରେ ଅବଚେତନ ଅଛି। ଏ ଅବଚେତନର କାମ କ'ଣ ହୁଏ? ଅବଚେତନରେ ଆମ ଜୀବନରେ ଥିବା ଭୁଲ ଭ୍ରାନ୍ତି ଗୁଡ଼ାକର ରିପିଟେସନ୍ ହୁଏ। ଆମେ ଜାଣୁଛେ ଏଇ ଜିନିଷଟା କରିବା ଭୁଲ, ତାପରେ ପୁଣି କରିଦେଉଛେ। ହଁ ପରା ଭାଇ, ହେଇଯାଉଛି, ଆଉ କ'ଣ କରିବୁ? ତାର କାରଣ କ'ଣ? ଅବଚେତନ। ଭୌତିକଟି ଆମର ଯେଉଁ ଜଡ଼ ଶରୀରଟା ଅଛି, ଏ ଶରୀର ଯେହେତୁ ମେକାନିକାଲ ୱେରେ କାମ କରେ, ଯାନ୍ତ୍ରିକ ଭାବରେ କାମ କରେ। ଆପଣ ଯଦି କମ୍ପ୍ୟୁଟରରେ ଧରନ୍ତୁ ଟାଇପ୍ ମାରୁଛନ୍ତି, ଅକ୍ଷରଟା ଏକା ପ୍ରକାର ବାହାରିବ ନା ଅଲଗା ଅଲଗା ବାହାରିବ? କିମ୍ବା ଟାଇପ୍ ରାଇଟର ଧରିଛନ୍ତି, ଟାଇପ୍ ବାଡ଼ଉଛନ୍ତି, ଅକ୍ଷରଟା ଏକା ପ୍ରକାର ହେବ ନା ଅଲଗା ଅଲଗା ହେବ? ଧର କେ ମାରିଲି, କେ ଯେତେ କେ ଅଛି ସବୁ ଏକା ପ୍ରକାର, ଏଲ୍ ସବୁ ଏକା ପ୍ରକାର। ଆଉ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ହିଁ ବାଜିବେ, ନିର୍ଦ୍ଦିଷ୍ଟ ଜାଗାରେ କରିବେ, ସେଇଠିକି ଯେଉଁ କାଗଜ ଆସିଲା ତାରି ଉପରେ ପ୍ରିଣ୍ଟ ହେଇଯିବ। ଇଏ ଯେମିତି ଗୋଟେ ମେକାନିକାଲ ୱେରେ କାମ, ଭୌତିକ ସ୍ତରରେ ସେ ମେକାନିକାଲ ୱେରେ କାମ ହୁଏ। ଏଇଥିପାଇଁ ଶରୀର ପାଇଁ ଆବଶ୍ୟକ ହୁଏ କିଛି ଶୃଙ୍ଖଳା। ଯେଉଁ ଜଡ଼ଟା କଠୋର ହେଇକି ରହିଛି, ତାକୁ ଅଭ୍ୟାସରେ ପକେଇ ପକେଇ ତାକୁ ଧୀରେ ଧୀରେ ନମନୀୟ କରାହେଉଛି। ତେଣୁ ଏଇ ଭୌତିକ ଭୂମିର କ୍ରିୟାରେ ଆମକୁ ବାରମ୍ବାର ଯେଉଁ ଅଭ୍ୟାସ କରିବାକୁ ପଡ଼ୁଛି, ଅବଚେତନଗତ ଭାବରେ କ୍ରିୟା ହେଉଛି। ଏବଂ ଏଇ ଅବଚେତନ, ସପୋଜ ଏ ବର୍ଷ କାଛୁ କୁଣ୍ଡିଆ ହେଇଛି, ପୁଣି ଦେଖେ ଆର ବର୍ଷ ସେଇଠି କୁଣ୍ଡିଆ ହେବ, କାଛୁ କୁଣ୍ଡିଆ ହେବ, ବାରମ୍ବାର ସେଇଟା ହେଉଛି। ସେ ସ୍କିନ୍ ଡିଜିଜ୍ ଗୁଡ଼ା ବିଶେଷ କରି ଅବଚେତନଗତ କାରଣ ଯେଉଁ ସ୍କିନ୍ ଡିଜିଜ୍ ହୁଏ। ତେଣୁ ଏ ଯେଉଁ ଅବଚେତନଗତ କାରଣ ପାଇଁ ଆମ ଭିତରେ ସ୍କିନ୍ ଡିଜିଜ୍ ହେଉଛି, ବାରମ୍ବାର ସେଇଟା ପୁନରାବୃତ୍ତି ହେଉଛି। ଆମ ଜୀବନରେ ଗୋଟେ ଭୁଲ କରିଥିବା, ପୁଣି ଦେଖିଲା ଆଉ ଥରେ ସେ ଭୁଲଟା ହେଇଯାଉଛି, ବାରମ୍ବାର ସେ ଭୁଲଟା ହେଉଛି। ତାର କାରଣ କ'ଣ? ଅବଚେତନଗତ କ୍ରିୟା। ତେଣୁ ଭୌତିକ ସ୍ତରରେ ଏ ଅବଚେତନଗତ କ୍ରିୟା ହୁଏ। ତା ତଳକୁ କ'ଣ ଅଛି? ନିଶ୍ଚେତନା। ନିଶ୍ଚେତନା ମାନେ କ'ଣ? ଚେତନା ଅଛି କିନ୍ତୁ ସୁପ୍ତ ହେଇକି ଅଛି। ଯେମିତି 6 ମାସ କୁମ୍ଭକର୍ଣ୍ଣ ଶୋଇଲା ଭଳିଆ, 6 ମାସ ଭିତରେ ସେ ଦୁନିଆ କ'ଣ କେହି ଜାଣିପାରିବନି। 6 ମାସ ପରେ ଯେଉଁ ଉଠିବ, ତାପରେ କ'ଣ ଖାଇବ, କୁଆଡ଼େ ଯିବ, କି କାମ କରିବ, ଇଏ ବଡ଼ ସାଂଘାତିକ। ଏ ଯେଉଁ ସୁପ୍ତ ଅବସ୍ଥାରେ, ଅର୍ଥାତ୍ ଅଜଗର ମାନେ କ'ଣ ଗୋଟେ ବଡ଼ ଜୀବକୁ ଖାଇ ଦେଇଛି, ପୁରା ଗଡ଼ିକି ପଡ଼ିଥିବ, ହଲଚଲ କିଛି ନଥିବ, ଠିକ୍ ସେଇଭଳିଆ ଇଏ ଅବଚେତନଗତ ତଳକୁ ଯେଉଁ ନିଶ୍ଚେତନା ଅଛି, ସେଠି ପୁରା ଚେତନା ସୁପ୍ତ ଅବସ୍ଥାରେ ଅଛି। ତେଣୁ ଏଇ ଯେଉଁ ବିବର୍ତ୍ତନଗତ ଧାରାରେ ଚେତନାକୁ ସେଠୁ ଜାଗ୍ରତ କରାଯାଏ। ତେଣୁ ନିଶ୍ଚେତନା ଭିତରୁ ହିଁ ଯାତ୍ରା ଆରମ୍ଭ ହେଇଛି। ତେଣୁ ଆମର ଏଇ ଯେଉଁ ଯାତ୍ରା ହେଇଛି, ଜୀବନ ଯାତ୍ରା କେଉଁଠୁ ହେଇଛି? ଏ ନିଶ୍ଚେତନା ଭିତରୁ ବାହାରିଛି। ତାପରେ ଆସିଲା ଅବଚେତନ ସ୍ତରକୁ, ପୁଣି ଅବଚେତନ ଭୌତିକ ସ୍ତରକୁ, ଭୌତିକ ସ୍ତରରେ ଯେଉଁ ଜଡ଼ ପିଣ୍ଡଟି ଦେଖାଗଲା, ଆଉ ଆମର ପଞ୍ଚ ମହାଭୂତରେ ଆମର ଏ ଶରୀର ତିଆରି ହେଲା। ଆଉ ଯେହେତୁ ଶରୀରଟା ଏକ୍ଜିଷ୍ଟ କରିବା ପାଇଁ ପଞ୍ଚ ମହାଭୂତ ଉପରେ ନିର୍ଭର କରୁଛି, ପଞ୍ଚ ମହାଭୂତରୁ ଆମେ ଶକ୍ତି ପାଉଛେ। ଯଦି ଆମେ ପଞ୍ଚ ମହାଭୂତ ଉପରେ ନିର୍ଭର ନ କରିବା, ଏ ବଡ଼ିଟା ଏକ୍ଜିଷ୍ଟ କରିପାରିବନି। ତେଣୁ ଏ ବଡ଼ିକୁ ସୁପ୍ରାମେଣ୍ଟାଲ କନସିୟସନେସ୍ ସହିତ ଯୋଡ଼ିବାକୁ ପଡ଼ିବ। ଯେଉଁ ବିଶ୍ୱ ପ୍ରାଣକେନ୍ଦ୍ର ଶକ୍ତି ଆମେ ପାଇକି ଆମ ପ୍ରାଣ ପୁରା ଶକ୍ତି ସବଳ ହେଇଛି, ତେଣୁ ବିଶ୍ୱ ପ୍ରାଣ କେତେବେଳେ ଶକ୍ତି ଆଉ ଖାଦ୍ୟ ଉପରେ ନିର୍ଭର କରିବାକୁ ପଡ଼ିବନି। ପରମ ଚେତନା ସହିତ, ଅତିମାନ ସହିତ ଯୋଡ଼ି ହେଇଗଲେ ଆମେ ଆଉ ମୂର୍ଖାମି ଢଙ୍ଗରେ କାମ କରିବାନି ବା ମେକାନିକାଲରେ କାମ କରିବାନି। ସେ ଅତିମାନସ ଆମକୁ ପରିଚାଳିତ କରିବ। ତେଣୁ ଆଜି ପର୍ଯ୍ୟନ୍ତ ଯେଉଁ ଦୁଇଟା ଏକ କ୍ରିୟା ହେଇଛି, ଗୋଟେ ହେଲା ଇନଭଲ୍ୟୁସନ୍ ପ୍ରୋସେସରେ, ଆଉ ଗୋଟେ ହେଲା ଇଭଲ୍ୟୁସନ୍ ପ୍ରୋସେସରେ। ଇନଭଲ୍ୟୁସନ୍ କ'ଣ ଆଉ ଇଭଲ୍ୟୁସନ୍ କ'ଣ? ଇଏ ହେଉଛି ଚେତନା କାର୍ଯ୍ୟ କରିବାର ଦୁଇଟା ଧାରା। ଗୋଟେ ଇନଭଲ୍ୟୁସନ୍ ପ୍ରୋସେସରେ, ଆଉ ଗୋଟେ ହେଉଛି ଇଭଲ୍ୟୁସନ୍ ପ୍ରୋସେସରେ। ଇଭଲ୍ୟୁସନ୍ ଅର୍ଥ ହେଉଛି ବିବର୍ତ୍ତନ, ଯେଉଁଟା ବାହ୍ୟ ଦିଗର କ୍ରିୟାଧାରା ହେଉଛି ବିବର୍ତ୍ତନ। କିନ୍ତୁ ଅନ୍ତରର କ୍ରିୟାଧାରା, ଚେତନାର କ୍ରିୟାଧାରା ହେଲା ଏଇଟା ହେଉଛି ନିବର୍ତ୍ତନ। ନିବର୍ତ୍ତନ ଅର୍ଥାତ୍ ପରମ ଚେତନା ଭୂମିରୁ ପରମଙ୍କ ଶକ୍ତି ଆସିବ। ଅତିମାନସ ସଚିଦାନନ୍ଦ ସେ ଲେଭେଲରୁ ଆସିଲା କୋଉଠିକି? ଅତିମାନସକୁ। ଅତିମାନସରୁ ପୁଣି ଆସିଲା ମନସ୍ତରକୁ, ମନସ୍ତରରୁ ପୁଣି ଆସିଲା ପ୍ରାଣସ୍ତରକୁ, ପ୍ରାଣସ୍ତରରୁ ପୁଣି ଆସିଲା ଭୌତିକ ସ୍ତରକୁ, ଭୌତିକ ସ୍ତରରୁ ପୁଣି ଆସିଲା ଅବଚେତନକୁ, ଅବଚେତନ ପୁଣି ଆସିଲା ନିଶ୍ଚେତନା। ମାନେ ପରମ ଚେତନା, ପରା ଜଗତ ପାଖରୁ, ପରା ଚେତନା ପାଖରୁ ନିଶ୍ଚେତନା ପର୍ଯ୍ୟନ୍ତ ଯଦି ଆମେ ସ୍ତରକୁ ବୁଝିବା, କ'ଣ କ'ଣ ହେଲା ଦେଖନ୍ତୁ। ପରାଜଗତରେ କିଏ କିଏ ରହିଲେ? ସତ, ଚିତ, ଆନନ୍ଦ, ଏଇଟା ହେଲା ପରାଜଗତ। ତା ତଳୁ କିଏ ରହିଲେ? ଅତିମାନସ। ତା ତଳୁ କିଏ ରହିଲେ? ମନ। ତା ତଳୁ କିଏ ରହିଲେ? ପ୍ରାଣ। ତା ତଳୁ କିଏ ରହିଲେ? ଭୌତିକ ବା ଶରୀର ବା ଜଡ଼। ତା ତଳୁ କିଏ ରହିଲେ? ଅବଚେତନ। ତା ତଳୁ କିଏ ରହିଲେ? ନିଶ୍ଚେତନ।
ତେଣୁ ଜୀବନ ଯାତ୍ରା କେଉଁଠି ଆରମ୍ଭ ହେଇଛି? ନିଶ୍ଚେତନ। ତାହେଲେ କେଉଁ ପଟେ ଦେଇକି ଯିବ? ନିଶ୍ଚେତନ, ତାପରେ ଅବଚେତନ, ତାପରେ ଭୌତିକ, ତାପରେ ପ୍ରାଣ, ତାପରେ ମନ, ତାପରେ ଅତିମାନସ, ତାପରେ ସଚ୍ଚିଦାନନ୍ଦ। ଏଇ ଧାରାରେ ଯିବ। ତେଣୁ ଯେଉଁ ବାଟରେ ଆସିଲା, ୟାକୁ କୁହାଗଲା ନିବର୍ତ୍ତନ। ତେଣୁ ପରମ ଚେତନା ଯେଉଁ ସଚିତ ଆନନ୍ଦର ଭୂମିରେ ଆସିଲେ, ଅତିମାନସ, ତାପରେ ପ୍ରାଣ, ତାପରେ ମନ, ମନ ପରେ ପ୍ରାଣ, ପ୍ରାଣ ପରେ ଭୌତିକ, ଅବଚେତନ, ତାପରେ ନିଶ୍ଚେତନ। ଏଇ ଯେଉଁ ଧୀରେ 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 ଡିଜାଇନ୍ କରି କରି ଆସିଛନ୍ତି ଆଉ ବାଟ ଖୋଲି ଖୋଲି ଆସିଛନ୍ତି, ସେ ଯେଉଁ ବାଟଟି ତିଆରି କରିଦେଇଛନ୍ତି ଏବଂ ସବୁରି ଭିତରେ ତାର ଛିଟା ପକାଇ ଦିଆହେଇଛି, ତାର ସ୍ପର୍ଶ ଦେଇ ଦିଆହେଇଛି। ତେଣୁ ସବୁ କିଛି ଭିତରେ ଯେହେତୁ ଏଇ ଡିଭାଇନ୍ ଟଚ୍ଟି ରହିଛି, ତେଣୁ ଆମେ ନିଶ୍ଚୟ ଦିନେ ଦିବ୍ୟ ହେବାଟା ସୁଯୋଗ ତିଆରି କରିଦିଆଯାଇଛି। ତେଣୁ ଯେହେତୁ ତାଙ୍କର ଚେତନାର ସ୍ପର୍ଶ ସବୁ ଜାଗାରେ ରହିଛି, ସେଇ ଚେତନା କ'ଣ କରିବ? ସବୁ କିଛିକୁ ସମ୍ଭବ କରିଦେବ, ସବୁ କିଛିକୁ। ତେଣୁ ଏଇ ଯେଉଁ ନିବର୍ତ୍ତିତ ଭାବରେ, ଅର୍ଥାତ୍ ଲୁଚି ରହିଥିବା ଭଗବାନ ନିଶ୍ଚେତନା ଭିତରେ ରହିଗଲେ, ସେଇଠୁ ପୁଣି ଧୀରେ ଧୀରେ ବାହାରିବେ। କ'ଣ ବାହ୍ୟ ଦିଗ ଗୋଟେ ଆଉ ଅନ୍ତର୍ଦିଗ ଗୋଟେ। ବାହ୍ୟ ଦିଗରେ କେଉଁ ପ୍ରକାର ଇଭଲ୍ୟୁସନ୍? ଇଭଲ୍ୟୁସନ୍ କ'ଣ ହେଲା ଦେଖନ୍ତୁ, ଜଡ଼କୁ ଆଗ ତିଆରି କରାହେଲା। ଜଡ଼କୁ ତିଆରି କରିବା ପୂର୍ବରୁ କ'ଣ ଥିବ? ଜଳମୟ ଗ୍ୟାସ୍ ପିଣ୍ଡ ସବୁ ଥିବ। ତାପରେ ଧୀରେ ଧୀରେ ତା କଠୋର ହେଇଗଲା, ଯେମିତି ବରଫ ଟାଣୁଆ ହେଇଯାଇଛି ନା ତା ବରଫ। ଆଉ ପାଣିଟା କ'ଣ ବରଫଟା ସମାନ କି? ପାଣିଟା ଟାଣ ହେଇପାରୁନି, ତରଳ ଅବସ୍ଥାରେ ଅଛି, କିନ୍ତୁ ବରଫଟା ଟାଣ ଅବସ୍ଥାରେ ଅଛି। କିନ୍ତୁ ସେଇ ଗୋଟିଏ ଜିନିଷ କି ନାହିଁ? ଗୋଟେ ନରମ ଅବସ୍ଥା ତରଳ ଅବସ୍ଥାରେ, ଆଉ ଗୋଟେ କଠୋର ଅବସ୍ଥାରେ। ଠିକ୍ ସେଭଳି ଯେତେବେଳେ କଠୋର ଅବସ୍ଥାକୁ ଆସିଯାଏ, ତାପରେ ଏଇଟା ଭୌତିକ। ଯେଉଁ ଗ୍ୟାସ୍ ଆସିଲା, ଜଳ ଆସିଲା, ଆଉ କିଛି ଉପାଦାନ ଆସିଲା, ଏସବୁ ଯେତେବେଳେ କଠୋର ପିଣ୍ଡ ହେଇଗଲା, ତାପରେ ହେଇଗଲା ଜଡ଼। ତେଣୁ ଆଗ ହେଲା ଜଡ଼। ତେଣୁ ଏ ପୃଥିବୀ ହେଉଛି ଅର୍ଥପୂର୍ଣ୍ଣ କେନ୍ଦ୍ର। କାହିଁକି ନା ଜଡ଼କୁ ତିଆରି କଲା। ଜଡ଼ ଭିତରେ କ'ଣ ଅଛି? ଜଡ଼ ଭିତରେ ଚେତନା ସଂଗୁପ୍ତ ହେଇକି ରହିଛି। ଯେହେତୁ ଜଡ଼ ଭିତରେ ଚେତନା ସଂଗୁପ୍ତ ହେଇକି ରହିଛି, ତେଣୁ ଏ ଜଡ଼ ଭିତରୁ ହିଁ ସବୁ କଥା ବାହାରିବ। ତାପରେ କ'ଣ ହେଲା? ଜଳ ଥିଲା ମୁଁ କହିଲି, ବାୟୁ ଥିଲା ମୁଁ କହିଲି। ଜଳ ବାୟୁ ୟାକୁ ନେଇକି ଯିଏ ବଞ୍ଚିପାରିବ ଜଳରେ, ଜେଲି ଭଳି ଜୀବ ତିଆରି ହେଲେ। ଜଳକୁ ପୁଣି ପଥର ଦେଲା କି ଶିଉଳି ତିଆରି ହେଇଗଲା, ପ୍ରାଣ ତିଆରି ହେଇଗଲା, ଜେଲି ତିଆରି ହେଇଗଲେ। ତାପରେ ଏମିତି ଧୀରେ ଧୀରେ ଜଳ ସ୍ଥଳ ଜଳ ସ୍ଥଳ ଉଭୟ ହେଇକା କଇଁଚ ମାଛ, ତାପରେ ଟିକେ ଟାଣୁଆ ହେଇଗଲା, ଜଳସ୍ଥଳ ଉଭୟ ହେଲା, ତାପରେ କଇଁଚ ହେଇଗଲା। ଏମିତି ହଉକା ଧୀରେ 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 ପରିବର୍ତ୍ତନ ହେଇ ଆସି ଗଛଲତା, ପଶୁପକ୍ଷୀ। ପୁଣି ସେ ପଶୁପକ୍ଷୀ ଭିତରେ କେତେକ ପେଟେଇ ପେଟିକା ଚାଲିଲେ, ତାକୁ ରେପ୍ଟାଇଲ୍ସ ବୋଲି କୁହାଗଲା। ଆଉ କେତେକ ଚାଟି ଚାଟିକା ଖାଇଲେ, ମାମାଲ୍ସ କଥା କୁହାଗଲା। କେଉଁମାନେ ଶିକାର କରିକି ଖାଇଲେ, ଦୌଡ଼ି ଦୌଡ଼ିଆ ଖାଇଲେ, ଏମିତି ରେପ୍ଟାଇଲ୍ସ, ମାମାଲ, ଏସବୁ ଜିନିଷ ଗୁଡ଼ାକ ରହିଲା। ଚେତନାଗତ ଦୃଷ୍ଟିରୁ ତାର କାର୍ଯ୍ୟଧାରା ଏଇ ପ୍ରକାର ହେଇଛି। ତେଣୁ ସରୀସୃପମାନେ ଭୂଇଁରେ ଘୋଷାରି ହେଇକି ଚାଲୁଛନ୍ତି, ପେଟକୁ ଭରା ଦେଇକି ଚାଲୁଛନ୍ତି, କାରଣ ତାଙ୍କ ଚେତନାଟା ସେଇ ସ୍ତର ସେତିକିରେ ଅଛି। ତାପରେ ପୁଣି ଆଉ ଗୋଟେ ଷ୍ଟେପକୁ ସେ ଯିବେ। ତାପରେ ଧୀରେ ଧୀରେ ଅନ୍ୟ ଜୀବମାନେ ତିଆରି। ତେଣୁ ପ୍ରତ୍ୟେକ ଜୀବ ଯେଉଁ ତିଆରି ହେଇଛନ୍ତି, ସେ ତା ଚେତନାର ପ୍ରଭାବରେ ହିଁ ତିଆରି ହେଇଛନ୍ତି। ତେଣୁ ଯେଉଁ ଚେତନାର ପ୍ରଭାବକୁ ନେଇକି ସେ ଆସିଛନ୍ତି, ସେ ସେଇ କାମ ହିଁ କରିବେ। ତେଣୁ ଏଇ ଯେଉଁ ଇଭଲ୍ୟୁସନ୍ ପ୍ରୋସେସରେ ବର୍ତ୍ତମାନ ଆମେ ତିଆରି ହେଇଛୁ। ତେଣୁ ମନର ପ୍ରତିନିଧିତ୍ୱ କରୁଛୁ ଆମେ ମାନବ। ଗୋଟିଏ କଥା ଭାଇ ଭଉଣୀମାନେ ମନେ ରଖିବା, man is not the last creation. ଏ ମନୁଷ୍ୟର ଯେଉଁ ମନ ପାଇଛି ଏବଂ ମନର ପ୍ରତିନିଧି କରୁଛି ମାନବ, ଏ ମାନବ ବିବର୍ତ୍ତନର ଶ୍ରେଷ୍ଠ କୃତିତ୍ୱ ହେଇପାରେ, କିନ୍ତୁ ଶେଷ କୃତିତ୍ୱ ନୁହେଁ। କଥାଟା କହିଲି, ଆଉ ଥରେ ଟିକେ ଶୁଣନ୍ତୁ। ଏଇ ମାନବ ବିବର୍ତ୍ତନର ଶ୍ରେଷ୍ଠ କୃତିତ୍ୱ ହେଇପାରେ, କିନ୍ତୁ ଶେଷ କୃତିତ୍ୱ ନୁହେଁ। ଏପର୍ଯ୍ୟନ୍ତ ଯାହା ଯାହା ପ୍ରକାଶିତ କରିଛି ବିବର୍ତ୍ତନ ଧାରାରେ, ମାନବ ପର୍ଯ୍ୟନ୍ତ ଆଣି ପହଞ୍ଚେଇ ଦେଇଛି। ହେଲେ ମାନବ ପରେ ଆଉ କିଛି ଗୋଟେ ହବ। ତେଣୁ ବିବର୍ତ୍ତନ ଏଇଠି ଅଟକି ଯାଇନି। ତେଣୁ ସେଇଥିପାଇଁ କୁହାଗଲା ଯେ ମାନବ ଶେଷ ଜୀବ ନୁହେଁ। Man is not the last creation. ତେଣୁ ଏଇ ମାନବ ଶେଷ ସୃଷ୍ଟି ନୁହେଁ। ଯେହେତୁ ଏ ମାନବ ଶେଷ ସୃଷ୍ଟି ନୁହେଁ, ୟା ପରେ ଆହୁରି କିଛି ସୃଷ୍ଟି ଅଛି। ତେଣୁ ଏ ଯେଉଁ ଆହୁରି କିଛି ସୃଷ୍ଟି ଅଛି, କାହା ଦ୍ୱାରା ହେବ? ମାନବ ଆସିଗଲା ପରେ ସେ ମନଭୂମିର ପୁରା ବିଚରଣ କଲା ପରେ ସେ ଅତି ମାନସକୁ ପାଇଁ ଯାତ୍ରା କରିବ। ଯେମିତି ପଶୁରୁ ମାନବ ଗୋଟେ ଡିଷ୍ଟାନ୍ସ ଅଛି, ସେମିତି ମାନବରୁ ଅତି ମାନସ କେତେ ଡିଷ୍ଟାନ୍ସ। ପଶୁରୁ ମାନବ ଯେତିକି ଡିଷ୍ଟାନ୍ସ ନାହିଁ, ତାର କେତେ କେତେ ହଜାର ଗୁଣରେ ମାନବରୁ ଅତି ମାନବ। ତ ଏଇଟା କିଏ ସମ୍ଭବ କରେଇବ? ଚେତନା ହିଁ ସମ୍ଭବ କରେଇବ। ତେଣୁ।
ତେଣୁ ଚେତନା ହେଉଛି ସେ ପ୍ରଶ୍ୱାସ ବାୟୁ, ଅର୍ଥାତ୍ ଯିଏ ଆମକୁ ବଞ୍ଚେଇକି ରଖୁଛି। ପରମ ଉତ୍ସରୁ ଗୋଟାଏ ଧାରା ଯାହା ଦେଶ କାଳ ମଧ୍ୟରେ ନିକ୍ଷିପ୍ତ ହେଇଛି ଏବଂ ବ୍ୟକ୍ତି ଜୀବନର ଅସର ସତ୍ୟ ହେଇଛି, ବ୍ୟକ୍ତି ଜୀବନକୁ ସେ ନିୟମନ କରୁଛି, ସେଇଭଳି ଏକ ଦିବ୍ୟ ଅଂଶକୁ ଆମ ଭିତରେ ଆମେ ବହନ କରିକି ଚାଲୁଛେ। ତାରି ଜରିଆରେ ଆମେ ପରମ ଚେତନାର ଭୂମିକୁ ଉତ୍ତରଣ କରିବା। ତାରି ଜରିଆରେ ଆମେ ସେ ପରମ ଚେତନାର ଭୂମିରେ ଆମର ଯଥାର୍ଥ ଆଇଡେଣ୍ଟିଫାଏଡ୍ ହେବା ଏବଂ ଆମେ ପ୍ରକୃତରେ କିଏ, ଆମର ପ୍ରକୃତ ପରିଚୟ କ'ଣ, ସେଇଠି ହିଁ ପାଇବା। ତେଣୁ ଏଇ ମା କ'ଣ କରୁଛନ୍ତି? ତାଙ୍କର ମ୍ୟାଗ୍ନେଟ୍ ଫୋର୍ସରେ ସେ ଆମକୁ ଟାଣିକି ନେଉଛନ୍ତି। ସେଥିପାଇଁ କୁହାଯାଇଛି, "She the magnet of our difficult ascent. She the magnet of our difficult ascent." ସେ ହେଉଛନ୍ତି ଆମ ଦୁରୂହ ଆରୋହଣର ସିଏ ହେଉଛି ଚୁମ୍ବକୀୟ ଶକ୍ତି। ଏ ମା କିଏ? ପରାଜନନୀ, ପରାଚେତନାର ଅଧିକାରିଣୀ। ତେଣୁ ପରାଚେତନା ଆମ ଭିତରେ ସିଏ କ୍ରିୟା କରାଉଛନ୍ତି। ତେଣୁ ମାଙ୍କର ଏଇ ଯେଉଁ ପରାଚେତନା କାର୍ଯ୍ୟକାରୀ କରାଇବା, ଅର୍ଥାତ୍ ମା ଆମ ଭିତରେ କ୍ରିୟାଶୀଳ ହେବା, ତାରି ଜରିଆରେ ଆମେ ପରମ ଚେତନା ଭୂମିକୁ ଉତ୍ତରଣ କରିବା। ତାଙ୍କର ସେ ଚୁମ୍ବକୀୟ ଶକ୍ତି ଦ୍ୱାରା ଆମକୁ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଆକର୍ଷିତ କରିନେଉଛନ୍ତି। ଏଇ ଯେଉଁ ଆକର୍ଷଣ, ମାଙ୍କର ଯେଉଁ ଆକର୍ଷଣ ଆମ ଭିତରେ ତାଙ୍କର ଗୋଟେ ଅଂଶ କିଛି ଅଛି। ଯେମିତି ଲୁହା ସିନା ଚୁମ୍ବକ ଏ ଦୁଇଟା କହିଲେ ଟାଣିବେ, ଚୁମ୍ବକ ଲୁହାକୁ ଟାଣିବ? ଆଉ ମୁଁ ପ୍ଲାଷ୍ଟିକ ରଖିବି, ଚୁମ୍ବକ ଥୋଇବି, ଟାଣିବ? କାଠଟେ ରଖିବି, ଚୁମ୍ବକଟେ ଥୋଇବି, ଟାଣିବ କି? ତେଣୁ ଭଗବାନଙ୍କର ଗୋଟେ ଅଂଶ ଆମ ଭିତରେ ଅଛି, ଚୈତ୍ୟ ସତ୍ତାଟି ଅଛି। ତେଣୁ ପରମ ଚେତନା ତାକୁ ଆକର୍ଷିତ କରିବେ, କାରଣ ସେ ଏକ ହିଁ ଅଂଶର କାର୍ଯ୍ୟଧାରା। ତେଣୁ ଏକ ହିଁ ଅଂଶର ଯେହେତୁ କାର୍ଯ୍ୟଧାରା, ତେଣୁ ମା କ'ଣ କରୁଛନ୍ତି ନା ଆମର ଭିତରେ ଯେତେବେଳେ ଯେଉଁ କଥାର ସମ୍ଭାବନା ଦେଖା ଦେଇଛି, ସେ ସେଇ କଥାଟିକୁ ସମ୍ଭବ କରେଇଛନ୍ତି ଭଗବାନଙ୍କର ଏକ ନିର୍ଭୁଲ ସୃଜନଶୀଳ ଶକ୍ତି ଦ୍ୱାରା, ଯାହାର ନାଁ ହେଉଛି ଅତିମାନସ, ଯିଏ ପୂର୍ଣ୍ଣ ପ୍ରଜ୍ଞା, ଯାହାକୁ ଜ୍ଞାନ ଆହରଣ କରିବାକୁ ପଡ଼େ ନାହିଁ। ସେ ସ୍ୱତଃ ଜ୍ଞାନ, ଯାହା ମଧ୍ୟରେ ଦିବ୍ୟ ଜୀବନ ଅଛି। ସେ ଯେଉଁଠି କ୍ରିୟା କରିବେ, ସେ ସେଠି ଦିବ୍ୟ ଜୀବନକୁ ପ୍ରଦାନ କରିବେ, ଯାହାଙ୍କର ଗତି ହେଉଛି ସତ୍ୟରୁ ମହତ୍ତର ସତ୍ୟ ଦିଗରେ। ଅର୍ଥାତ୍ ବ୍ୟକ୍ତି ଭିତରେ ଗୋଟେ ସତ୍ୟ ଅଛି, ସେଇଠୁ ସେ ଷ୍ଟାର୍ଟ କରିବ, ତାପରେ ପରମ ସତ୍ୟ ଆଡ଼କୁ ସେ ଯାତ୍ରା କରିବ। ପରମ ଆନନ୍ଦ ତାର ଉଦ୍ଭବ ହେଇଛି, ତା ନିଜ ମଧ୍ୟରେ ଆନନ୍ଦ ନେଇ ସେ ଯାତ୍ରା କରିବ। ତେଣୁ ଯେ ଆନନ୍ଦ ଏବଂ ପରମ ପ୍ରେମରୁ ସେ ଆସିଛି, ତା ଭିତରେ ସେ ପ୍ରେମ ହିଁ କାର୍ଯ୍ୟକାରୀ ହେବ। ତେଣୁ ଯେ ପ୍ରେମ ଆଉ ଆନନ୍ଦ, ଏ ଦୁଇଟା ଯାକ ଏ ଚେତନାର ମୂଳ ଆଧାର। ପ୍ରେମ ଥିବ, ଆନନ୍ଦ ବି ଥିବ, ତାହେଲେ ଚେତନାକୁ ଉପଲବ୍ଧି କରିହେବ। ଯଦି ସେ ଦିବ୍ୟ ପ୍ରେମ ନାହିଁ, ଦିବ୍ୟ ଆନନ୍ଦ ନାହିଁ, ତାହେଲେ ଆମ ଭିତରେ ଚେତନା ଯେ ବିକାଶ କରିବ, ଆମେ କେମିତି ଆଶା କରିପାରିବା? ତେଣୁ ଆମ ଭିତରେ ସେ ପ୍ରେମ, ଦିବ୍ୟ ପ୍ରେମ, ଦିବ୍ୟ ଆନନ୍ଦ, ଏଇଥିପାଇଁ କ'ଣ କରାହେଇଛି ନା ଯୁଗେ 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 ଭଗବାନ ଅବତାରମାନଙ୍କୁ ପଠେଇ ଏଇ ଚେତନାକୁ ଗୋଟେ ଗୋଟେ ପାବଚ୍ଛ ଅବତାର ମାନେ ଉଠେଇକି ନେଇଛନ୍ତି। ଗୋଟେ ସମୟରେ ଦେଖନ୍ତୁ, ଭଗବାନ ଶ୍ରୀରାମ ଆସିଲେ, କ'ଣ କଲେ? ସେ ସଚ୍ଚିଦାନନ୍ଦ ସ୍ୱରୂପ ହେଇକି ଆସିଲେ। ଏଇ ଯେଉଁ ସଚ୍ଚିଦାନନ୍ଦ ସ୍ୱରୂପ ହେଇକି ଆସିଲେ, ପ୍ରଜା ବତ୍ସଳ ରାଜା ହେଲେ, ସତ୍ୟ ରକ୍ଷା କଲେ, ନୈତିକତାର ଏକ ନିଦର୍ଶନ ହେଲେ। କାରଣ ସେଇ ସମୟ ପାଇଁ ନୈତିକତାର ଆବଶ୍ୟକତା ଥିଲା, କାରଣ ଅତିମାନସ ସେପର୍ଯ୍ୟନ୍ତ କ୍ରିୟାଶୀଳ ହେଇନି। ତେଣୁ ଯେପର୍ଯ୍ୟନ୍ତ ଅତିମାନସ କ୍ରିୟାଶୀଳ ହେଇନି, ଆମେ ନୀତି ନୈତିକତାକୁ ଛାଡ଼ିଦେଲେ କେଉଁ କୂଳକୁ ହେଇପାରିବା ନାହିଁ। ତେଣୁ ଗୋଟେ ଗଛର ଡାଳରେ ଆମେ ହାତ ଦେଇଛେ, ଆର ଗଛର ଡାଳଟା ଧରିଲା ପରେ ଯାଇକି ପ୍ରଥମ ଗଛକୁ ଛାଡ଼ିବା। ଆଉ ନହେଲେ ଏଟାକୁ ଛାଡ଼ି ଦେଇଥିବା, ସିଆଡ଼େ ଧରିନଥିବା, ଦୁଲଦାଲିକି ତଳେ ପଡ଼ିବା। ଠିକ୍ ସେଇଭଳି ଅବସ୍ଥା ମନୁଷ୍ୟ ଗୋଟେ କ୍ରୁସିଆଲ ଷ୍ଟେଜରେ ଅଛି। ତେଣୁ ଭଗବାନ ସଚ୍ଚିଦାନନ୍ଦ ହେଇକି ଆସିଲେ ଏବଂ ନୀତି ଆଦର୍ଶକୁ ଦେଖେଇଲେ, ନୈତିକତାକୁ ଦେଖେଇଲେ। ତେଣୁ ଚେତନାର ଗୋଟେ ସାଧାରଣ ମନୁଷ୍ୟଠୁ ଆଉ ଟିକେ ଉଚ୍ଚତର ମଣିଷ, ଭଲ ମଣିଷଟି ହେବା, ମାନବ ଯଥାର୍ଥ ମନୁଷ୍ୟଟି ହେବା, ଏଥିପାଇଁ ସେ ଆଦର୍ଶ ହେଇକି ଦେଖେଇଲେ। ନିସ୍ୱାର୍ଥପର ହେଲେ, ସରଳ ଜୀବନ ବଞ୍ଚିଲେ, ସତ୍ୟନିଷ୍ଠ ହେଲେ। ସିଏ ଚାଲିଗଲା ପରେ ଆଉ କିଏ ତାକୁ କରିପାରିଲେନି, କାରଣ ଯେଉଁ ଜିନିଷ ସ୍ଥାୟିତ୍ୱ ଦେବ ତାଙ୍କ ପ୍ରଭାବକୁ, ସେ ଶକ୍ତି କ୍ରିୟାଶୀଳ ହେଇପାରିଲା ନାହିଁ। ତେଣୁ ପୁଣି ସେ ଚାଲି, ରବର ବ୍ୟାଣ୍ଡକୁ ମୁଁ ଟାଣିବି, ଗୋଟେ ଜାଗାରେ ଟାଣିକି ଆଉ ଗୋଟେ ଜାଗାକୁ ନେବି, ଟାଣିକି ଲମ୍ବେଇ ଦେଇ ଛାଡ଼ିଦେଲେ କ'ଣ ହେବ? ପୁଣି ଯେତିକି ଥିଲା ସେଠି ପଳେଇ ଆସିବ। କାରଣ ସିଆଡ଼େ ଗୋଟେ ଭିଡ଼ିକି ରଖେଇଲା ଭଳିଆ କେହି ନାହାନ୍ତି। ଠିକ୍ ସେଭଳି ପ୍ରଭୁ ଶ୍ରୀରାମଙ୍କର ପ୍ରଭାବକୁ ଅଟକେଇକି ରଖେଇଲା ଭଳିଆ ଆଉ କିଏ ତିଆରି ହେଇନାହାନ୍ତି। ତେଣୁ ରବର ବ୍ୟାଣ୍ଡ ଯେଉଁ ଛାଡ଼ିଦେଲେ ସେ ପୁଣି ଆସିକି ତା ଅବସ୍ଥାରେ, ମୂଳ ଅବସ୍ଥାରେ ପହଞ୍ଚିଯାଏ। ଇଏ ଅବସ୍ଥା ଠିକ୍ ସେ ହେଲା। ଗୋଟେ ସମୟରେ ଭଗବାନ ଶ୍ରୀକୃଷ୍ଣ ଆସିଲେ, କ'ଣ ଦେଖେଇଲେ? ଶ୍ରୀକୃଷ୍ଣ ଆସିଲେ। ଶ୍ରୀକୃଷ୍ଣ ହେଉଛନ୍ତି କିଏ?
The representation of the divine love. Shri Krishna is the representation of the divine love. ଦିବ୍ୟ ପ୍ରେମର ସେ ହେଉଛନ୍ତି ପ୍ରତିନିଧି। ପ୍ରେମର ଆବଶ୍ୟକତା ଅଛି। ଅତିମାନସଙ୍କର ଆଗମନୀ ପାଇଁ, ଅତିମାନସ ଚେତନା ଯେଉଁ କ୍ରିୟାଶୀଳ ହେବ, ତାର ଆଗମନୀ ପାଇଁ ଆନନ୍ଦର ଆବଶ୍ୟକତା ଅଛି, ପ୍ରେମର ଆବଶ୍ୟକତା ଅଛି, ସଙ୍ଗତିର ଆବଶ୍ୟକତା ଅଛି। ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ ସେ ତିନିଟା କାମ କରିଛନ୍ତି। ଗୋଟେ ଦେଖନ୍ତୁ, ମୟୂର ଚନ୍ଦ୍ରିକା। ମୟୂର ଚନ୍ଦ୍ରିକା କୃଷ୍ଣଙ୍କ ମୁଣ୍ଡରେ ଆମେ ଦେଖିବାକୁ ପାଉ। କ'ଣ ପାଇଁ ସେ ମୟୂର ଚନ୍ଦ୍ରିକାଟା ଲଗେଇଛନ୍ତି? ମୟୂର ଚନ୍ଦ୍ରିକାରେ ସବୁ ପ୍ରକାର ରଙ୍ଗ ଅଛି ଆଉ କେମିତି ମିଶିକି କେତେ ସୁନ୍ଦର ହେଇଛନ୍ତି। ଏଇ ଯେଉଁ ସମନ୍ୱୟ ହେଇକି ସୌନ୍ଦର୍ଯ୍ୟକୁ ପ୍ରକାଶ କରୁଛନ୍ତି, ପାର୍ଥିବ ସ୍ତରରେ ସଙ୍ଗତିର ଆବଶ୍ୟକତା ଅଛି ଏବଂ ସୌନ୍ଦର୍ଯ୍ୟର ଆବଶ୍ୟକତା ଅଛି। ତେଣୁ ଏଇ ଯେଉଁ ସଙ୍ଗତି ଏବଂ ସୌନ୍ଦର୍ଯ୍ୟକୁ କାର୍ଯ୍ୟକାରୀ କରିବା ପାଇଁ ତାର ପ୍ରତିନିଧି ସ୍ୱରୂପ ସେ କ'ଣ ରଖିଛନ୍ତି? ମୟୂର ଚନ୍ଦ୍ରିକା ରଖିଛନ୍ତି। ଗୋଟେ ବଂଶୀଟେ ଧରିଛନ୍ତି। କ'ଣ ପାଇଁ ସେ ବଂଶୀଟା ଧରିଛନ୍ତି? ସେ ବଂଶୀଟା ଧରିବାର ଉଦ୍ଦେଶ୍ୟ ହେଲା, ଆମେ ଭାବୁଥିବା ହଁ, ଫୁଙ୍କି ଦେଇ ବୋଧେ ଗୋପୀମାନଙ୍କୁ ଆଟ୍ରାକ୍ଟ କରୁଛନ୍ତି ବୋଧେ, ସେଥିପାଇଁ ଧରିଛନ୍ତି। ଆଉ ନାଇଁ, ପାର୍ଥିବ ଚେତନାକୁ ପରମ ଚେତନା ସହିତ ଯୋଡ଼ିବା ପାଇଁ ଯେଉଁ ଆକର୍ଷଣ ଦରକାର, ସେ ଆକର୍ଷଣକୁ ସେ ସୃଷ୍ଟି କରନ୍ତି। ଯେମିତିକି ସେ ଫୁଙ୍କିଦେଲେ ତାଙ୍କ ଗାଈମାନେ ପଳେଇ ଆସନ୍ତି, ଆକର୍ଷିତ ହୁଅନ୍ତି। କାରଣ ସେ ସ୍ୱର ଭିତରେ, ବଂଶୀ ସ୍ୱର ଭିତରେ ଗୋଟେ ଆକର୍ଷଣ ଶକ୍ତି ଅଛି। ତେଣୁ ଏ ଆକର୍ଷଣ କ'ଣ କରେ ନା, ପାର୍ଥିବ ଚେତନାକୁ ପରମ ଚେତନା ସହିତ ସେ ଯୋଡ଼େଇ ଦେବ। ଅର୍ଥାତ୍ ପାର୍ଥିବ ଚେତନା ଆକର୍ଷିତ ହେଇକି ପରମ ଚେତନା ଆଡ଼କୁ ଯିବ। ଏ ଯେଉଁ କଥା କହୁଥିଲି, ମ୍ୟାଗ୍ନେଟ୍ କଥା କହୁଥିଲି, ସେ ଯେଉଁ ଆକର୍ଷଣ, ଠିକ୍ ସେଇଭଳିଆ ଏକ ଅବସ୍ଥା ଆସିବ। କୃଷ୍ଣ ସେଇ କାମ କରିଛନ୍ତି ଏବଂ ଛୁଆ ହେଇକି ଆସିଛନ୍ତି, ବଡ଼ ହେଇକି ଆସିନାହାନ୍ତି। ଛୋଟିଆ ଛୁଆ କାହାର ପ୍ରତିନିଧିତ୍ୱ କରୁଛନ୍ତି? ପ୍ରୋଗ୍ରେସ୍। ଛୁଆମାନେ ବଢ଼ି ବଢ଼ିକା ବଡ଼ ହେବେ, ଆଉ ବଡ଼ମାନେ ଆଉ କୋଉଠି ବଢ଼ିବେ? ବରଂ ସେଇଠୁ ଡାଉନ୍ ହେବ ତାଙ୍କର। ଧୀରେ ଧୀରେ ଜରା ଆସିବ, ଜୀର୍ଣ୍ଣ ଅବସ୍ଥା ଆସିଯିବ, ଜରା ଜୀର୍ଣ୍ଣ ଅବସ୍ଥା, ଚମ ଦୁର୍ଦୁଳ ହେଇଯିବ, ଆଖି କାନକୁ ଦେଖାଯିବନି, କାନକୁ ଶୁଭିବନି, ଆଖିକି ଦେଖାଯିବନି, କଥା ଠିକ୍ କହିହେବନି, ଦାନ୍ତ ପାକୁଆ ହେଇଯିବ, କିଛି ଚୋବେଇ ଖାଇପାରିବାନି, ଗିଳି ଖାଉଥିବା, ଏଇଭଳି ଅବସ୍ଥା ଗୋଟେ ସମୟରେ ଆସିବ। ଏଇଟା କ'ଣ ଡିକେ ଅବସ୍ଥାଟା। କିନ୍ତୁ ଆଗେ ଗ୍ରୋଥ୍ କରିଛନ୍ତି। ଚାରିଟା ନିୟମ ପୃଥିବୀ ଭିତରେ ଅଛି: ବାର୍ଥ, ଗ୍ରୋ, ଡିକେ, ଡେଥ୍। ପ୍ରଥମେ ଜନ୍ମ ନେବ, ତାପରେ ଗ୍ରୋଥ୍ କରିବ, ତାପରେ ହାଏଷ୍ଟ ଲେଭେଲ୍ କଲା ପରେ ସେଠୁ ଡିକେ ପହଞ୍ଚିବ, ଡିକେ ପରେ ଡେଥ୍ ଆସିବ। ତେଣୁ ଯେଉଁ ବାର୍ଥ, ଗ୍ରୋ, ଡିକେ, ଡେଥ୍, ଏଇ ଚାରିଟା ଆମ ନେଚର ଭିତର ନିୟମ ଅଛି, ଲ ଅଫ୍ ନେଚର। ଯିଏ ଆସିବ ସେଇ ନିୟମରେ ପଡ଼ିବ। ତେଣୁ ଭଗବାନ ଆସିଲେ ମଧ୍ୟ ସେ ସେଇ ନିୟମକୁ ଗ୍ରହଣ କରିବେ। ବର୍ତ୍ତମାନ ଠିକ୍ ସେଇଟା ହିଁ ହେଇଛି। ବାର୍ଥ, ଗ୍ରୋ, ଡିକେ, ଡେଥ୍ ଫର୍ମୁଲାରେ ପ୍ରଭୁ ମଧ୍ୟ କାମ କରିଛନ୍ତି। ତେଣୁ ସିଏ ଅଲଗା କିଛି କାମ କରିନାହାନ୍ତି। ଅଲଗା କିଛି କାମ କରିଥିଲେ ମଣିଷ ସହଜ ମାନିନଥାନ୍ତା। ତମେ ଭଗବାନ ବୋଲି ଏମିତି କରିଦେଲ ନା, ଆମ ଭଳିଆ ମଣିଷ ହେଇକି ଆସିକି ଦେଖିଲ, ଦେଖିବା କେମିତି କରିପାରୁଛ। ମଣିଷ ସହଜ ସ୍ୱୀକାର କରିପାରିବନି। ତେଣୁ ଏଇଥିପାଇଁ ଭଗବାନଙ୍କ ଅବତାର ହେଇକି ମାନବ ରୂପ ନେଇକି ଆସିବାକୁ ପଡ଼େ, ମଣିଷ ପରି ଜୀବନ ବଞ୍ଚିବାକୁ ପଡ଼େ। ଏଇ ଚେତନାର ଗୋଟେ ପାଉଛରେ ଆଉ ଗୋଟେ ପାଉଛକୁ ସେ ନେବେ, ଅଭିବୃଦ୍ଧିରେ ସହଯୋଗ କରିବେ, ଶୁଦ୍ଧିକରଣରେ ସହଯୋଗ କରିବେ। ଇଏ ହେଉଛି ଅବତାର ମାନଙ୍କର ଅସଲ କାର୍ଯ୍ୟ। ତେଣୁ ଏଇ ମା ସେମିତି ଯୁଗେ ଯୁଗେ ଆସିଛନ୍ତି, ଭିନ୍ନ ଭିନ୍ନ ନାଁରେ ଆସିଛନ୍ତି, ଭିନ୍ନ ଭିନ୍ନ ଶକ୍ତିର କାର୍ଯ୍ୟଧାରାର ଆବଶ୍ୟକତା ଥିଲା, ତାକୁ ମଧ୍ୟ କରେଇଛନ୍ତି। ଏବେ କିନ୍ତୁ ଆବଶ୍ୟକ ହେଇଛି ରୂପାନ୍ତର। ଅର୍ଥାତ୍ ଏ ପୃଥିବୀ ଆଉ ଧ୍ୱଂସ ପାଇବ ନାହିଁ, ଏ ପୃଥିବୀରେ ଦିବ୍ୟ ସ୍ୱର୍ଗରାଜ୍ୟରେ ପରିଣତ ହେବ। ଏଇଠି ହିଁ ସ୍ୱର୍ଗ ସୁଖ ଲାଭ କରିବାକୁ ପଡ଼ିବ। It need not to leave the earth to find the divine. ଭଗବାନଙ୍କୁ ପାଇବାକୁ ହେଲେ, ଆବିଷ୍କାର କରିବାକୁ ହେଲେ ସଂସାରକୁ ଛାଡ଼ିବାର ଆବଶ୍ୟକତା ନାହିଁ। ଲୋକମାନେ ସ୍ୱର୍ଗ ସୁଖ ପାଇବା ପାଇଁ ସଂସାରକୁ ଛାଡ଼ି ପଳାଉଛନ୍ତି। କିନ୍ତୁ ଚେତନା ଆମ ଭିତରେ ଏମିତି କ୍ରିୟାଶୀଳ ହେବ, ଏଇଠି ସ୍ୱର୍ଗ, ଏଇଠି ସବୁକିଛି ଲାଭ ହେବ, ଏଇଠି ଅମରତ୍ୱ ପ୍ରକାଶ ହେବ। ଏ ପୃଥିବୀ ଅମରତ୍ୱର ଧାରାକୁ କାର୍ଯ୍ୟକାରୀ କରିହେବ। ଲେଖା ହେଇଛି ସେ କଥାଟା, "A vast surrender was his only strength. A power that lives upon the heights must act, bring into the life's close of the immortal air, fill the finite with the infinite. All that denies must be torn out and slain." ତେଣୁ ଏଇ ଯେଉଁ ଚେତନାର କାର୍ଯ୍ୟଧାରା ହାଇଏଷ୍ଟ ଲେଭେଲ ଅଛି, କେତେବେଳେ କାମ କରିବ? ଯେତେବେଳେ ବିପୁଳ ସମର୍ପଣ ହେବ। ବିପୁଳ ସମର୍ପଣ କ'ଣ? ଚେତନା ସକ୍ରିୟ ହେଇଯାଏ। ଚେତନା ସକ୍ରିୟ ନହେଲେ ଜଣେ ଭଗବାନ ପାଖରେ ନିଜକୁ ଦେଇପାରିବନି। ଯେ ଚେତନାର ଧାରା ଯିଏ ଯିବ, ସେ ଚେତନା କ'ଣ କରେ ନା, ଗୋଟେ ପାଉଛରେ ଆଉ ଗୋଟେ ପାଉଛ ଦେଲେ ମୋତେ ନିବେଦନ କରିବାକୁ ପଡ଼ିବ। ଏଇ ଯେଉଁ କନସିକ୍ରେସନ୍, ସେଲ୍ଫ ଗିଭିଂ, ଏଇ ଯେଉଁ ଅବସ୍ଥା, ଅଫରିଂ ଯେଉଁଟା କୁହା, ସରେଣ୍ଡର ଯେଉଁ କୁହାହେଉଛି, ଏଇଟା କେତେବେଳେ ଆସିବ? ଚେତନାର ଶୁଦ୍ଧିକରଣ ହେଲେ ଏଇ ବୋଧ ତିଆରି ହେବ, ନିଜକୁ ଦେଇଦେବା ପାଇଁ ଇଚ୍ଛା ହେବ। ତେଣୁ ଚେତନାର ଶୁଦ୍ଧିକରଣ ପାଇଁ ମା ଆମ ପାଖରେ ସବୁବେଳେ ରହିଛନ୍ତି। ଆମେ ମାଆଙ୍କୁ ପାଥେୟ କରିବା। ତେଣୁ ଏଇ ଯେଉଁ ଶ୍ରୀଅରବିନ୍ଦ ଚେତନାର ହାଇଏଷ୍ଟ ଲେଭେଲରେ ପହଞ୍ଚିଲା ପରେ ମୃତ୍ୟୁ ଉପରେ ଜୟ କରିସାରିଛନ୍ତି। ତାପରେ ତା ମୃତ୍ୟୁ ଆସିବା କଥା ନୁହଁ।
କିନ୍ତୁ ସେ ଇଚ୍ଛା କରିକି ପର୍ପସଲି ଛାଡ଼ିଲେ। ଏବଂ 1950 ଡିସେମ୍ବର 8ରେ ମା ତାଙ୍କୁ ଯେତେବେଳେ କହିଲେ, ସେ ସୂକ୍ଷ୍ମ ଭୌତିକ ଜଗତର ତ କଥା ହୁଅନ୍ତି, କହିଲେ, ଆଚ୍ଛା, ଆପଣ ଯେଉଁ ଶରୀର ଛାଡ଼ିଲେ ସେ ଶରୀରକୁ ଆଉ ଥରେ ଫେରି ଆସନ୍ତୁ। ସେ ସ୍ପଷ୍ଟ ମନା କରିଦେଲେ, କହିଲେ ନା, ଯେଉଁ ଶରୀରକୁ ମୁଁ ଉଦ୍ଦେଶ୍ୟମୂଳକ ଭାବରେ ଛାଡ଼ିଛି, ମୁଁ ଆଉ ଥରେ ସେ ଶରୀରକୁ ଆସିପାରିବି ନାହିଁ। I shall manifest again in a supramental body built in a supramental way. ଅତିମାନସ ଧାରାରେ ତିଆରି ହୋଇଥିବା ଅତିମାନସର ଶରୀରକୁ ନେଇକି ମୁଁ ହିଁ ଅଭିବ୍ୟକ୍ତି ହେଇକି ଆସିବି। ତେଣୁ ନିଜ ଚେତନାର ଶୁଦ୍ଧିକରଣ ହେଇ ହେଇ ଆମ ବଡି ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ହେବ। ଡିଭାଇନ୍ ବ୍ୟୁଟିଚ୍ୟୁଡ଼କୁ ପ୍ରକାଶ କରିବା ପାଇଁ ବଡି ଥିବ, ପ୍ରାଣ ଥିବ, ସେ ଆମ ଭିତରେ ଶକ୍ତିକୁ ପ୍ରକାଶ କରିବ, ଦିବ୍ୟ ଶକ୍ତିକୁ। ମନ ଥିବ, ଦିବ୍ୟ ଜ୍ଞାନକୁ ପ୍ରକାଶ କରିବ। ଆମ ହୃଦୟ ଥିବ, ଦିବ୍ୟ ପ୍ରେମକୁ ପ୍ରକାଶ କରିବ। ତେଣୁ ଯେଉଁ ଦିବ୍ୟ ପ୍ରେମ, ଦିବ୍ୟ ଜ୍ଞାନ, ଦିବ୍ୟ ଶକ୍ତି, ଦିବ୍ୟ ସୌନ୍ଦର୍ଯ୍ୟ, ଏ ଚାରିଟି ହେଉଛି ପରମ ସତ୍ୟର ବିଭବ। ଯେଉଁ ପରମ ସତ୍ୟ କଥା କୁହାହେଉଛି, ସେ ହେଉଛି ଚେତନାର ହାଏଷ୍ଟ ଲେଭେଲ୍। ସେଇ ତାର ଚାରିଟା ବିଭବ ହେଉଛି ଏଇଟା: ଦିବ୍ୟ ପ୍ରେମ, ଦିବ୍ୟ ଜ୍ଞାନ, ଦିବ୍ୟ ଶକ୍ତି, ଦିବ୍ୟ ସୌନ୍ଦର୍ଯ୍ୟ। ତେଣୁ ଆମେ ଯଦି ସେଇ ଚାରୋଟିକୁ ପାଥେୟ କରିବା ଆଉ ଲକ୍ଷ୍ୟ ରଖିବା, ତାହେଲେ ଆମ ଚେତନା ଧୀରେ ଧୀରେ ପାବଚ ପରେ ପାବଚ ଅତିକ୍ରମ କରି କରିଯିବ। ଆଉ ଶ୍ରୀଅରବିନ୍ଦ ସେଇ କାମଟା କରିଛନ୍ତି। ତେଣୁ ଆମେ ଶ୍ରୀଅରବିନ୍ଦ କହିଲେ ବ୍ୟକ୍ତିକୁ ବୁଝେଇବାନି, ସେ ଚେତନାର ଗୋଟେ ଅଭିଯାତ୍ରା, ଯେଉଁଟା ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି, ସେ ଚେତନାର ସ୍ତରକୁ ଉଠିବାଟା। ସେଥିପାଇଁ ତ ଶ୍ରୀଅରବିନ୍ଦ କୁହାଯାଏ ଦ ଲର୍ଡ଼ ଅଫ୍ ତପସ୍ୟା। ପୃଥିବୀରେ ଏଭଳି ତପସ୍ୟା ଆଗରୁ କେହି ଆସିନାହାନ୍ତି, କିନ୍ତୁ ଶ୍ରୀଅରବିନ୍ଦ ପ୍ରଥମ ତପସ୍ୱୀ ଯିଏକି ଅତିମାନସକୁ ପୃଥିବୀକୁ ଅବତରଣ କରି କ୍ରିୟା କରିଦେଲେ, ଯାହାରି ଫଳରେ ଦିବ୍ୟ ଜୀବନ ସମ୍ଭବ ହେଲା, ଯାହାରି ଫଳରେ ପୃଥିବୀ ଦିବ୍ୟତାକୁ ଲାଭ କରିପାରିବ ଏବଂ ସବୁ ଭିତରେ ଭଗବାନ ନିଜକୁ ପ୍ରକାଶ କରିପାରିବେ। ତେଣୁ ଏକ ହିଁ ଭଗବାନ ଅନେକ ରୂପରେ ପ୍ରକାଶିତ ହେବେ। ଇଏ ହେଉଛି ତାଙ୍କ ଲୀଳା। ତାହା ସାକାର ରୂପ ନେବାରେ ସହଯୋଗ କରିବ ଏଇ ଚେତନା। ତେବେ ଆସନ୍ତୁ ଆମେ ପରମ ଚେତନା ବିଷୟରେ ସଜ୍ଞାନ ହେଇ ଉଠିବା ଏବଂ ତାଙ୍କରି ପାଖରେ ନିଜକୁ ନିବେଦନ କରିବା, ପରମ ଚେତନାର ଧାରାରେ ନିଜ ଜୀବନକୁ ସଂଗଠିତ କରିବା। ଯାହା ବଦଳାଇବା ଦରକାର ସେଇଟା ହେଉଛି ଆମ ଚେତନାର ପରିବର୍ତ୍ତନ। ଆମେ ଚେତନାର ପରିବର୍ତ୍ତନ କଲେ ବାହ୍ୟ ପରିବେଶ ଯେମିତି ହେଉନା କାହିଁକି, ଆମେ ନିଶ୍ଚିତ ଭାବରେ ତା ଭିତରେ ବେଶ ସାଧନା କରିପାରିବା। ତ ଆସନ୍ତୁ ଆମ ଚେତନାର ଶୁଦ୍ଧିକରଣ ଗୁରୁତ୍ୱ ଦେବା, ପାବଚ୍ଛ ପରେ ପାବଚ୍ଛ ଚେତନା ଉତ୍କ୍ରମଣ କରିବା। ମା ଅଛନ୍ତି, ସିଏ ଆମର ସେ ଦୂର ଆରୋହଣର ଯାତ୍ରୀ ଆମେ ଯଦି ହଉ, ସିଏ ହେଉଛନ୍ତି ସେ ଚୁମ୍ବକ, ସେ ଆମକୁ ଟାଣିକି ନେବେ। ତେଣୁ ଓନ୍ଲି ମଦର।